ହ୍ୟାଲୋ। ହଁ, ହ୍ୟାଲୋ। ହଁ ପ୍ରତୀକ୍ଷା।
Hello ma'am.
ହଁ, ପ୍ରତୀକ୍ଷା।
ହଁ ମ୍ୟାମ୍।
ହଁ, ଆଜି ଏକ୍ଜାମ୍ ଥିଲା କି?
ଆଜି ମୋର ଜୁନିୟର କ୍ଲର୍କର ଏକ୍ଜାମ୍ ଥିଲା।
ଆଚ୍ଛା, ଏକ୍ଜାମ୍ ସେଣ୍ଟରଟା କେଉଁଠି ଥିଲା?
ସକାଳେ ଏକ୍ଜାମ୍ ଥିଲା। ଆକ୍ଚୁଆଲି ମୋ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ ଆଉ ମାନେ ସିଟି ବ୍ରହ୍ମପୁର।
ହୁଁ ହୁଁ
କିନ୍ତୁ ମୋର ଏକ୍ଜାମ୍ ସେଣ୍ଟର ନରେନ୍ଦ୍ରପୁର ପାଖରେ ପଡ଼ିଥିଲା, କେଦାର ପାଖରେ।
ଆଚ୍ଛା, ତୁମର ଆଜି ତାହେଲେ Odisha Police junior clerk DPO cadre exam ଥିଲା।
DPO ପାଖରେ। ଆଜ୍ଞା ମ୍ୟାମ୍।
ଆଚ୍ଛା, ଓଭରଅଲ୍ ଏକ୍ଜାମ୍ କେମିତି ହେଇଛି?
ଓଭରଅଲ୍ ଏକ୍ଜାମ୍ ଭଲ ଅଛି।
ଆଚ୍ଛା, thank you so much. ଦେଖ ପିଲାମାନେ, ତ ଏଠି ଆମେ ଯିଏ ବି ଆମର କ୍ୟାଣ୍ଡିଡେଟ୍ ଅଛନ୍ତି, ଆସ୍ପିରାଣ୍ଟ ଅଛନ୍ତି, ଟେଲିଗ୍ରାମ ଗ୍ରୁପ୍ର ସେ ଜଣେ ମେମ୍ବର, ତା ସହିତ ଆମର ଜଣେ ସବସ୍କ୍ରାଇବର। ଆଜି ତାଙ୍କର ଏକ୍ଜାମ୍ ଥିଲା, ତାଙ୍କର ଡିଷ୍ଟ୍ରିକ୍ଟ ବ୍ରହ୍ମପୁର, ଗଞ୍ଜାମ ସେଇ ସାଇଡ଼୍ର, ସେଣ୍ଟର ବି ସେଇ ସାଇଡ଼୍ର ଥିଲା। ସିଏ ପୁରା ଫୁଲ୍ ଆପଣଙ୍କୁ ଜଣେଇବେ କି କେଉଁ କେଉଁ ଟପିକ୍ରୁ କେତେ ଲେଖା କୋଶ୍ଚିନ୍ ଆସୁଛି। 400 ମାର୍କର ଏକ୍ଜାମ୍ ରହୁଛି। ମୁଁ ପୂର୍ବ ଭିଡ଼ିଓଟା ଆଣିପାରିନଥିଲି because କାହାର ମୋଷ୍ଟ ଅଫ୍ ଏକ୍ଜାମ୍ ନଥିଲା, କିନ୍ତୁ ଆଜି 18 ଅଗଷ୍ଟରେ ତୁମର ଗୋଟେ ଏକ୍ଜାମ୍ ଥିଲା ଆମର ଜଣେ କ୍ୟାଣ୍ଡିଡେଟ୍ଙ୍କର। ସେ ଏବେ ପୁରା ଫୁଲ୍ ଜଣେଇବେ। କାଇଣ୍ଡଲି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଡିଟେଲ୍ସରେ ବୁଝିପାରିବ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ, ତା ସହିତ ତୁମକୁ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କଟା ଦେଇଦେବି, ଜଏନ୍ ହେଇଯିବ। ଏବେ ଯାହା ବି ସେ ଆମର ଏବେ ରେକର୍ଡ଼ିଂ ଚାଲିଛି, ତ ସେ ଯାହା ବି କହିବେ କାଇଣ୍ଡଲି ଟିକେ ଭଲ ଭାବରେ ଶୁଣିବ। ସେ ପୁରା ଫୁଲ୍ ଡିଟେଲ୍ସରେ ବୁଝେଇକି କହିବେ। ଆଉ ତାଙ୍କର ଟିକେ ହେଲ୍ଥ ଇସ୍ୟୁ ଅଛି, ଟିକେ ଭଏସ୍ର ପ୍ରୋବ୍ଲେମ୍ ହେଇପାରେ, ଫିର୍ ବି ମୁଁ ତୁମକୁ ରାତିରେ ଟେଲିଗ୍ରାମ ଗ୍ରୁପ୍ରେ ଲେଖିକି ପଠାଇଦେବି। ଏବେ ଯାହା ବି ଆମେ ଏଇ ରେକର୍ଡ଼ିଂରେ ଡିସ୍କସନ୍ ହେବ, ସିଏ ପୁରା ଫୁଲ୍ A to Z ତୁମକୁ କହିବେ। 18 ଅଗଷ୍ଟ, ଓକେ, ସରି, 18 ତୁମର ନଭେମ୍ବରରେ ଓଡ଼ିଶା ପୋଲିସ ଜୁନିୟର କ୍ଲର୍କରେ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଥିଲା। ଆଗାମୀ ଦିନରେ ଯେତେ ସବୁ ପିଲାଙ୍କର ଏକ୍ଜାମ୍ ଅଛି, ତାଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଡେଫିନେଟଲି ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। ଆଚ୍ଛା ପ୍ରତୀକ୍ଷା, ବି ଷ୍ଟାର୍ଟ କରିବା। ହ୍ୟାଲୋ।
ଆଜ୍ଞା ମ୍ୟାମ୍।
ହଁ, ଆଚ୍ଛା, ତମେ ମୋତେ ଫର୍ଷ୍ଟ ଇଂଲିଶରୁ ଷ୍ଟାର୍ଟ କରିଦେବ, because ଇଂଲିଶର ବହୁତ ପିଲାଙ୍କର ଡିମାଣ୍ଡ ହେଉଛି। ଦେନ୍ ଆମେ ଓଡ଼ିଆ କରିବା, ଦେନ୍ ଜିକେ କରିବା, ସବୁ କିଛି ଡିସ୍କସନ୍ କରିଦେବା। ଓକେ। ହଁ, ତମେ ଜିକେରୁ ଷ୍ଟାର୍ଟ କରି, ସରି, ଇଂଲିଶରୁ ଷ୍ଟାର୍ଟ କରିଦିଅ। କ'ଣ କ'ଣ ଆସିଥିଲା କ୍ୱେଶ୍ଚନ୍, କେଉଁ କେଉଁ ଟପିକ୍ରେ ଆସିଥିଲା, କେତେ ଲେଖା କ୍ୱେଶ୍ଚନ୍ ଆସିଥିଲା? ଓକେ।
ଇଂଲିଶ ଟୋଟାଲ 50 କ୍ୱେଶ୍ଚନ୍ ଥିଲା।
ହଁ।
ତ ଓଭରଅଲ୍ କ୍ୱେଶ୍ଚନ୍ ଲେଭେଲ୍ ଇଜି ଥିଲା।
ଆଚ୍ଛା।
Maximum question around 10 to 15 part of ସ୍ପିଚ୍ର ଆସିଥିଲା।
ଆଚ୍ଛା। ହଁ ପିଲାମାନେ, ତମର ହଁ।
ପାର୍ଟ ଅଫ୍ ସ୍ପିଚ୍ର ବି ନାଉନ୍
ହୁଁ, କୁହ କୁହ, ହଁ।
ପାର୍ଟ ଅଫ୍ ସ୍ପିଚ୍ର ବି ନାଉନ୍, ପ୍ରୋନାଉନ୍, ଭର୍ବ, ଭର୍ବକୁ ଏରାଉଣ୍ଡ ଏତିକୁ ନେଇକି କ୍ୱେଶ୍ଚନ୍ ଆସିଥିଲା।
ହଁ, ଟିକେ ପିଲାମାନେ ଦେଖ, ତମର ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ରହିଲା, ତ ସେଥିରୁ ନାଉନ୍, ଭର୍ବ, ପ୍ରନାଉନ୍ ଏଇ ତିନିଟାକରୁ ଅଧିକ କ୍ୱେଶ୍ଚନ୍ ଆସୁଛି। ପୂର୍ବ ଭିଡ଼ିଓଟାରେ ବି ମୁଁ କହିଥିଲି କି ତୁମର ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ରହିଲା, ସେଥିରୁ 10ଟାରୁ 12ଟା ଫାର୍ଷ୍ଟ ଦିନରେ ଏକ୍ଜାମ୍, ଫାର୍ଷ୍ଟ ଡେରେ ତୁମର କ୍ୱେଶ୍ଚନ୍ ଆସିଥିଲା। କିନ୍ତୁ ଆଜି 18 ନଭେମ୍ବରରେ ଯେଉଁ ଏକ୍ଜାମ୍ ହେଇଥିଲା ଓଡ଼ିଶା ପୋଲିସ ଜୁନିୟର କ୍ଲର୍କର, ସେଥିରୁ ପାର୍ଟସ୍ ଅଫ୍ ସ୍ପିଚ୍ରୁ ତୁମର ପାଖାପାଖି 20 ମାର୍କ ଆସୁଛି, 50ରୁ 20 ମାର୍କ ଆସୁଛି। ତ ଭାବ, ୟାର ୱେଟେଜ୍ ଯଦି ଅଧିକ ଅଛି, ତାମାନେ ଏଇଟା କେତେ ଇମ୍ପୋର୍ଟାଣ୍ଟ। ସବୁ ପିଲାଙ୍କୁ ରିକ୍ୱେଷ୍ଟ, ଏଇ ଟପିକ୍ଟା ପୁରା ଭଲ ଭାବରେ ଦେଖିବ, ସ୍ପେଶାଲି ନାଉନ୍, ଭର୍ବ ଆଉ ଗୋଟେ କ'ଣ ପ୍ରନାଉନ୍, ଏଇ ତିନିଟାକ ଟପିକ୍କୁ ଦେଖିବାର ଅଛି।
Pronoun.
ଆଚ୍ଛା ପ୍ରତୀକ୍ଷା, ସେକେଣ୍ଡ ଟପିକ୍ କ'ଣ ତୁମର ଆସିଲା, କେତେ ମାର୍କ ଆସିଥିଲା?
ସେକେଣ୍ଡ ଟପିକ୍ ଟେନ୍ସ ରିଲେଟେଡ୍ ଆସିଥିଲା, ମାନେ form of verb, past form of verb କେତେଟା ୱାର୍ଡ ଦେଇଥିଲା, ଯେମିତି ଡ୍ୟାନ୍ସ ଆଜି ଏକ୍ଜାମ୍ ଆସିଥିଲା, ଡ୍ୟାନ୍ସର ପାଷ୍ଟ ଫର୍ମ ପଚାରିଥିଲା।
ହୁଁ ହୁଁ ଆଚ୍ଛା।
ଆଉ ଆଉ ଏମିତି ମାନେ ପାଷ୍ଟ ମାନେ କେତେଟା ସେଣ୍ଟେନ୍ସ ଦେଇଥିଲା, ଏଇ ଭିତରୁ କୋଉଟା ପାଷ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ଯାଉଛି, ନହେଲେ ପାଷ୍ଟ ପରଫେକ୍ଟ ଫର୍ମରେ ଯାଉଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ଯାଉଛି, ସେଇ ରିଲେଟେଡ୍ ପଚାରିଥିଲା।
ହୁଁ। ଆଚ୍ଛା। ଆଚ୍ଛା, ତାମାନେ ଟେନ୍ସରୁ ତୁମର 4ରୁ 5 ମାର୍କ ପାଖାପାଖି କ୍ୱେଶ୍ଚିନ୍ ଆସୁଛି।
ଏଇଟା।
ଆଚ୍ଛା, ଦେନ୍ ତୁମର କ'ଣ ଆସିଥିଲା?
ଦେନ୍ ଆକ୍ଟିଭ ପେସିଭ୍ ଭଏସ୍ରୁ ଆସିଥିଲା, ମାନେ ସେଣ୍ଟେନ୍ସ ଦେଇଥିବ, ତାର ଆକ୍ଟିଭ ଭଏସ୍, ପେସିଭ୍, ଆକ୍ଟିଭ ଭଏସ୍ରେ କେତେଟା ସେଣ୍ଟେନ୍ସ ଦେଇଥିବ, ତାର ଆକ୍ଟିଭ ଭଏସ୍ କୋଉଟା ଚୁଜ୍ କର, ପେସିଭ୍ ଭଏସ୍।
ହୁଁ, କେତେ ମାର୍କ ପାଖାପାଖି ଆସିଥିଲା?
ଆଉ ପେସିଭ୍ ଭଏସ୍କୁ ଆଗ ନେଇକିରି 3 to 4 mark ପଡ଼ିଥିଲା।
ହୁଁ ହୁଁ ଆଚ୍ଛା, ତାମାନେ ଆକ୍ଟିଭ ପ୍ୟାସିଭରୁ 2ରୁ 3 ମାର୍କ ପାଖାପାଖି କ୍ୱେଶ୍ଚିନ୍।
ତ ସେ ଆକ୍ଟିଭ ପେସିଭ୍ ଭଏସ୍ରେ କେମିତି ପଚାର
ହୁଁ, କୁହନ୍ତୁ କୁହନ୍ତୁ, ହଁ।
2ରୁ 3 ମାର୍କ ଆସିବ।
ଆଚ୍ଛା।
ଆକ୍ଟିଭ ପେସିଭ୍ ଭଏସ୍ରେ କେମିତି ପଚାରିଥିଲା, ମାନେ ପାଷ୍ଟ କେତେଟା ପେସିଭ୍ରେ ସେଣ୍ଟେନ୍ସ ଦେଇଦେଇଥିଲା, ସେଥିରୁ ପଚାରିଥିଲା କି ପାଷ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ତ କୋଉଟା ରହିବ, ତ ସେଇଟା ଟିକେ ଦେଖିକି ଯାଇଥିବେ, ମାନେ ସେଇଟା କନଫ୍ୟୁଜନ ରହିପାରେ।
ହୁଁ ହୁଁ ଆଚ୍ଛା, ତାମାନେ ଟିକେ ଟ୍ରିକି ଟାଇପ୍ର ରହୁଛି ଆକ୍ଟିଭ ପ୍ୟାସିଭ ଭଏସ୍ଟା। ଆଚ୍ଛା, ଦେନ୍ ତୁମର କ'ଣ ଆସିଥିଲା?
ଦେନ୍ ଡାଇରେକ୍ଟ ଇନଡାଇରେକ୍ଟରୁ ସେମିତି ଟାଇପ୍ର ମାନେ କ୍ୱେଶ୍ଚନ୍ ଦେଇଥିବ, ଡାଇରେକ୍ଟ ଇନଡାଇରେକ୍ଟ ଆସିଥିବ।
ହୁଁ ହୁଁ
ଡାଇରେକ୍ଟ ଇନଡାଇରେକ୍ଟର ମିନିଂ କ'ଣ, ମାନେ ଫାଷ୍ଟ ଯୋଉ ଦେ ଆସ୍କଡ ଏଇ ଟାଇପର, ମାନେ ସେଇଟା ଟିକେ କନଫ୍ୟୁଜିଂ କରୁଛି, ସେକେଣ୍ଡ ପାର୍ଟଟା ଠିକ୍ ଥାଉଛି।
ହୁଁ ହୁଁ ଆଚ୍ଛା।
ତ ମାନେ ଡାଇରେକ୍ଟ ଇନଡାଇରେକ୍ଟ ଟିକେ ଭଲସେ ଦେଖିକି ଯାଇଥିବ, ତାହିଁରୁ 2-3 ମାର୍କ 3-4 ହେଇଯିବ।
ହୁଁ ତା ହୁଁ ଆଚ୍ଛା ପିଲାମାନେ, ଆକ୍ଟିଭ ପ୍ୟାସିଭ୍ ଭଏସ୍ ତା ସହିତ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ ତୁମର ଆରାଉଣ୍ଡ 6ରୁ 7 ମାର୍କ ଆସୁଛି। ଏଇଟାକୁ ବି ଟିକେ ଓଭରଲୁକ୍ କରିକି ହିଁ ଯିବେ, ତାର ରୁଲ୍ସ ଅଛି, ରୁଲ୍ସ ଗୁଡ଼ା ଟିକେ ମନେ ରଖିବେ, ହେଲା। ଆଚ୍ଛା, ତାପରେ କ'ଣ ଆସିଲା?
ଦେନ୍ ପ୍ରିପୋଜିସନର କ୍ୱେଶ୍ଚିନ୍ ପଡ଼ିଥିଲା, ପ୍ରିପୋଜିସନର 3-4 ମାର୍କ ରହିବ।
ଆଚ୍ଛା, ତୁମର ଏକ୍ଜାକ୍ଟ କୋଶ୍ଚିନ୍ ମନେ ଅଛି କି ପ୍ରିପୋଜିସନ୍ର?
ପ୍ରିପୋଜିସନର ବିହାଇଣ୍ଡ, ମାନେ ବିହାଇଣ୍ଡକୁ ନେଇକିରି, ମାନେ ଗୋଟେ କ୍ୱେଶ୍ଚିନ୍ ବିହାଇଣ୍ଡକୁ ନେଇକିରି
ହଁ, ଆଚ୍ଛା। ହୁଁ, ପ୍ରିପୋଜିସନ୍ରୁ ତୁମର 2ରୁ 3 ମାର୍କ ପିଲାମାନେ ଆସିଥିଲା।
କେତେଟା ସାଇଡ଼ରେ ତା ପୂର୍ବରୁ
ହଁ, ବିହାଇଣ୍ଡ ଗୋଟେ ଥିଲା, ଆଉ ଗୋଟେ କ'ଣ ଥିଲା?
ବିହାଇଣ୍ଡ ଆଉ ବାଇ ମିଷ୍ଟେକ୍ ଇନ୍ ଟାଇପ୍ର ଥିଲା, ମିଷ୍ଟେକ୍ ଥିଲା ତାର ଆଗରୁ ସେଣ୍ଟେନ୍ସ ଥିଲା ତ ବାଇ ମିଷ୍ଟେକ୍ ଟାଇପ୍ର ହବ।
ହଁ, ଆଚ୍ଛା, ତାପରେ?
ତ ଆଉ ଇନ୍ କୁ ଅଫ୍ କୁ ନେଇକିରି, ଏବଭ୍ କୁ ନେଇକିରି, ମାନେ ଏରୋପ୍ଲେନ୍ ଯାଉଛି ତ ଏବଭ୍ କୁ ନେଇକିରି ଆସିଥିଲା।
ଆଚ୍ଛା, ଦେଖ ପିଲାମାନେ, ତୁମର ପ୍ରିପୋଜିସନ୍ରୁ ତିନିଟା କୋଶ୍ଚିନ୍ ଆସିଥିଲା, ଗୋଟେ ବିହାଇଣ୍ଡ ଥିଲା, ଗୋଟେ ବାଇ ଥିଲା, ଆଉ ଗୋଟେ ତୁମର ଏବଭ୍ ଥିଲା, ଏଇଆ ତ?
ହଁ, ଏତିକି।
ଆଚ୍ଛା, ଆଉ କ'ଣ ଆସିଥିଲା କୋଶ୍ଚିନ୍ ଇଂଲିଶରେ?
ଇଂଲିଶର
ତୁମର ଟ୍ରାନ୍ସଲେସନ୍ ଆସିନି?
ଟ୍ରାନ୍ସଲେସନ୍ ଆସିନି କି ଭୋକାବର କ୍ୱେଶ୍ଚିନ୍ କିଛି ଆସିନଥିଲା।
ଆଚ୍ଛା, ଦେଖ ପିଲାମାନେ ଭୋକାବକୁ ନେଇକି ବହୁତ ଡରୁଛନ୍ତି। ସିନୋନିମ୍ସ ହେଲା, ଆଣ୍ଟୋନିମ୍ସ ହେଲା, ତୁମର ଲାଇକ୍ ଫ୍ରେଜାଲ୍ ଭର୍ବ ହେଲା ଆଣ୍ଡ ତୁମର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ହେଲା, ଯେତେ ସବୁ ଭୋକାବୁଲାରୀ ଅଣ୍ଡରରେ ରହୁଛି, ଏରା କିଛି ବି ଆସିନଥିଲା ତ?
ନାଇଁ ମ୍ୟାଡ଼ାମ୍।
ଆଚ୍ଛା ପିଲାମାନେ, କନଫର୍ମ ହେଇଗଲ କି ତୁମର ଏଇଟା ଆଜି ହେଉଛି ଥାର୍ଡ଼ ଡେ ଓଡ଼ିଶା ପୋଲିସ ଜୁନିୟର କ୍ଲର୍କର, ତାମାନେ 3 ଦିନ ହେଲାଣି ତୁମର ଭୋକାବରୁ କୋଶ୍ଚିନ୍ ଆସୁନି। ମେ ବି ଲାଷ୍ଟ ପର୍ଯ୍ୟନ୍ତ ଏଇଟା ସେମାନେ ରିପିଟ୍ କରିପାରନ୍ତି, ମତଲବ କୋଶ୍ଚିନ୍ ଆସି ନପାରେ ଭୋକାବ ପାର୍ଟରୁ। ଭୋକାବକୁ ନେଇକି ଡରନ୍ତୁନି। ଯଦି ଓଭରଅଲ୍ ଦେଖିବା, 50 ମାର୍କ ତୁମର ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ ଇଂଲିଶରେ ବହୁତ ଇଜି ରହୁଛି। ତ ସେଫ୍ ଆଟେମ୍ପ୍ଟ ଯଦି ଇଂଲିଶ କଥା କହିବା, ତୁମର 45, 48 ପାଖାପାଖି ସେଫ୍ ଆଟେମ୍ପ୍ଟ ରହିପାରିବ ଇଂଲିଶରେ ଆଉଟ୍ ଅଫ୍ 50। ଓକେ, ଆଚ୍ଛା, ତାପରେ ଆମେ
ଆର୍ଟିକଲରୁ 2-3 କ୍ୱେଶ୍ଚିନ୍ ଆସିଥିଲା, ଆର୍ଟିକଲ ବି ଏ ତା ରିଲେଟେଡ୍।
ଆଚ୍ଛା, ଆର୍ଟିକିଲରୁ, ହଁ, ଏ ଆଣ୍ଡ the related ଆର୍ଟିକିଲରୁ ତୁମର 2-3 ମାର୍କ ଆସୁଛି। ତ ଏଇତକ ହିଁ ଦେଖ, ତୁମର ପାର୍ଟସ୍ ଅଫ୍ ସ୍ପିଚ୍ରୁ ନାଉନ୍, ଭର୍ବ, ପ୍ରୋନାଉନ୍, ଏଇଥିରୁ ତୁମର 20 ମାର୍କ ଆସୁଛି। ଆଉ ଯେଉଁ 30 ମାର୍କ ରହିଲା, article, verb, tense, active passive voice, direct indirect speech, ତା ସହିତ ତୁମର ପ୍ରିପୋଜିସନ୍, ତ ଏଇଥିରେ ହିଁ ତୁମର 30 ମାର୍କ ମିଶିଯାଉଛି, ହେଲା। ତ ଏଇତକ ହିଁ ତୁମକୁ ଦେଖିବାର ଅଛି। ଦେନ୍ ଆମେ ଆସିବା ଓଡ଼ିଆକୁ। ଓଡ଼ିଆରେ କ'ଣ କ'ଣ ଆସିଥିଲା?
ଓଡ଼ିଆର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଟ୍ରାନ୍ସଲେସନ୍ ଟାଇପ୍ର, ଟ୍ରାନ୍ସଲେସନ୍ ବି କେମିତି ଲୋକବାଣୀକୁ ନେଇକିରି ଟ୍ରାନ୍ସଲେସନ୍ ପଡ଼ିଥିଲା, ମାନେ ଆମର ଅତିଭକ୍ତି ଚୋର ଲକ୍ଷଣ ସେ ଟାଇପ୍ର ଆସିଥିଲା। ମାନେ ଆଉ ଗୋଟେ ଏଇ ଘରର ମାଉସୀ ସେଇ ଘର ପିଉସୀ, ତ ସେଇଟା କ'ଣ ଇଂଲିଶରେ ଦେଇ ଦେଇଥିଲା ସେଣ୍ଟେନ୍ସଟା, ଅପସନ୍ ଦେଇ ଦେଇଥିଲା ଓଡ଼ିଆରେ, ମାନେ ଏ ଭିତରୁ ଓଡ଼ିଆରେ କୋଉଟା ହବ ବୋଲି।
ଆଚ୍ଛା। ହଁ। ହୁଁ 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 ଆଚ୍ଛା, ଯେମିତିକି
ଆଉ ରୂଢ଼ିରୁ କ୍ୱେଶ୍ଚିନ୍ ଆସିଥିଲା,
ହଁ, ଆଉ ଗୋଟେ ପିଲାମାନେ ଏଠି ମୁଁ ଆଡ଼୍ କରିଦେଉଛି।
ରୂଢ଼ିର ବାହା।
ହଁ, ତାମାନେ ତୁମର ଓଡ଼ିଆରେ ଓଭରଅଲ୍ କୋଶ୍ଚିନ୍ ରୂଢ଼ି ଲୋକବାଣୀ ଆସୁଛି ଆଉ ଟ୍ରାନ୍ସଲେସନ୍ ତୁମର ଆସୁଛି ଓଡ଼ିଆରେ। ସେଇଟା କେମିତି ଆସୁଛି? ଯେମିତିକି ଗୋଟେ ମୁଁ ଫର୍ ଆନ୍ ଏକ୍ଜାମ୍ପଲ୍ ଦେଇକି କହୁଛି, ଅଳ୍ପ ବିଦ୍ୟା ଭୟଙ୍କରୀ, ତାର ଇଂଲିଶଟା ହେଉଛି "Little learning is a dangerous thing." Okay, ତ ଏଇ ହିସାବରେ ଆସୁଛି ତ? ହ୍ୟାଲୋ?
ହଁ ମ୍ୟାଡ଼ାମ୍।
ହଁ, ମୁଁ ଯେମିତି କହିଲି କି "A little learning is a dangerous thing", ଏଇଟା ହେଉଛି ଅଳ୍ପ ବିଦ୍ୟା ଭୟଙ୍କରୀ, ଏହାର ଓଡ଼ିଆଟା ଏଇଭଳି ତୁମର ଟ୍ରାନ୍ସଲେସନ୍ ଆସୁଛି।
ହଁ, hello.
ଆଉ ରୂଢ଼ିଟା ତୁମର I think direct ଆସୁଥିବ, ଯେମିତିକି କାଠିକର ପାଠ, ଏଇସବୁ।
ଡାଇରେକ୍ଟ ବାକୁ ବତା, ଡାଇରେକ୍ଟ ଆଜିର ଆଜିର ବାକୁ ବତା ଥିଲା।
ବାକୁ ବତା, ହଁ, ତାମାନେ ହଁ।
ଆଉ କଣ?
ଆଚ୍ଛା, ତୁମର ଆଉ କ'ଣ ସବୁ ଆସିଥିଲା, ଯେମିତି ପ୍ରତିଶବ୍ଦ?
ଏମିତି ରୂଢ଼ି ପ୍ରତିଶବ୍ଦରୁ ଆସିନଥିଲା କିଛି କ୍ୱେଶ୍ଚିନ୍, ଜଷ୍ଟ ବିପରୀତ ଶବ୍ଦରୁ ଆସିଥିଲା ଦିଟା କ୍ୱେଶ୍ଚିନ୍।
ଆଚ୍ଛା, ବିପରୀତରୁ ତୁମର ଦୁଇଟା ଆସିଥିଲା। ଆଉ କ'ଣ ଆସିଥିଲା ଓଡ଼ିଆରେ?
ବିପରୀତ ଶବ୍ଦ ଦିଟା କ୍ୱେଶ୍ଚିନ୍, ଧ୍ୱନିରୁ ସ୍ୱରଧ୍ୱନି କେତେଟା ଅଛି ସେଇଟା ସ୍ୱରଧ୍ୱନି ପଚାରିଥିଲା।
ହୁଁ ହୁଁ ହୁଁ
ତ ତାପରେ ଆଉ ଭାଷାର ଲିଖିତ ରୂପ, ଏ ସରି, ଧ୍ୱନିର ଲିଖିତ ରୂପ ତ ସେଇଟା ପଚାରିଥିଲା।
କୁ କ'ଣ କୁହାଯାଏ? ହୁଁ ହୁଁ ହୁଁ
ଭାଷା, ଧ୍ୱନି, ବର୍ଣ୍ଣ, ଲିପି ସେଇଟା ଟିକେ ଦେଖି ତାର।
ହଁ, ଦେଖ, ଏଇଟା ହେଉଛି ପିଲାମାନେ, ତୁମର ଓଡ଼ିଆର ଫାଷ୍ଟ ଚାପ୍ଟରଟା ହେଉଛି ବର୍ଣ୍ଣ, ଧ୍ୱନି ଆଉ ତୁମର ଲିପି। ଏଇ ଯେଉଁ ରହିଲା ଚାରି ପାଞ୍ଚଟା ଅଛି, ତୁମର ଏଇଟା ଓଡ଼ିଆର ଫାଷ୍ଟ ଚାପ୍ଟର। ଓକେ, ତ ଏଇଟାକୁ ପୁରା ଓଭରଅଲ୍ ତୁମେ ପଢ଼ିକି ଯିବ।
ରୂଢ଼ି ତ ନର୍ମାଲ୍ ଆସୁଛି, ଆଉ ଯେଉଁ ଟ୍ରାନ୍ସଲେସନ୍ ଆସୁଛି ତୁମର ଇଂଲିଶର ଯେଉଁ ଟ୍ରାନ୍ସଲେସନ୍ ରହିଲା ରୂଢ଼ିର, ସେଇ ରିଲେଟେଡ଼୍ ଆସୁଛି। ଓକେ, ଆଉ କ'ଣ ଆସିଥିଲା?
ଦେନ୍ ତାପରେ ରୂଢ଼ି,
ହୁଁ, ଆଉ କ'ଣ ଆସିଥିଲା?
ତାପରେ ଆଉ କଣ
ଆଚ୍ଛା, ମୋତେ କହିକି ଟ୍ରାନ୍ସଲେସନ୍ କେତେ ମାର୍କ ଆସିଥିଲା?
ଏ ଓଭରାଲି ରୂଢି ଲୋକବାଣୀ ସେଇଟା ମାନେ ହଁ, ଶବ୍ଦ ଆସିଥିଲା, ମାନେ ଅଦାଲତ ହେରିକା ଆଜି ଏକ୍ଜାକ୍ଟ ୱାର୍ଡ ଥିଲା ଅଦାଲତ, ମାନେ ଆଇନରୁ କୋଉଠୁ ଆସିଛି, ମାନେ ପର୍ତ୍ତୁଗୀଜ କି ଆରବିଆନ କି କୋଉ ଶବ୍ଦରୁ ମାନେ ଆସିଛି ତ ସେ ଟାଇପର ଥିଲା।
ହଁ, ଆଚ୍ଛା, ହଁ, ଶବ୍ଦ। ଆଚ୍ଛା, କେଉଁ ଟାଇପ୍ର ଏଇଟା ଭାଷା?
ଆଉ
ଆଚ୍ଛା, ହୁଁ।
ତ ଆଉ ପଚାରିଥିଲା ସଂସ୍କୃତ ଶବ୍ଦରୁ ମାନେ ତଦ୍ଭବ ଆନ୍ସର, ମାନେ ତଦ୍ଭବ ତତ୍ସମ ସେ ଟାଇପର ଥାଏ ନା ତଦ୍ଭବର
ହଁ, ତତ୍ସମ, ତଦ୍ଭବ, ତଦ୍ଧିତ। ହଁ, ଏଇସବୁ ରିଲେଟେଡ଼୍ ତୁମକୁ ଶବ୍ଦ, ହଁ, ଶବ୍ଦ ଓ ଶବ୍ଦର ପ୍ରକାର ଭେଦ ଗୋଟେ ଚାପ୍ଟର ଅଛି ଆମର ଓଡ଼ିଆରେ, ଏଇଟାକୁ ତୁମକୁ ଗୋ ଥ୍ରୁ କରିବାର ଅଛି।
ସରି ତ।
ତା ସହିତ ରୂଢ଼ି, ଲୋକବାଣୀ, ଓଡ଼ିଆ ଟ୍ରାନ୍ସଲେସନ୍, ଶବ୍ଦ।
ଦେନ୍ ଉପସର୍ଗ ପଚାରିଥିଲା।
ଆଚ୍ଛା, ଉପସର୍ଗ ବି ଆସିଥିଲା ତୁମର ଓଡ଼ିଆରେ। ଆଚ୍ଛା, ଆଉ କ'ଣ ଆସିଥିଲା?
ହଁ, ଉପସର୍ଗ ପଚାରିଥିଲା, ମାନେ ଗୋଟେ ୱାର୍ଡଟା ଦେଇଥିଲା ଏନି କୋଉ ଉପସର୍ଗ ଲାଗିଛି।
ଆଚ୍ଛା ଆଚ୍ଛା
ପ୍ରତ୍ୟୟରୁ କୋଶ୍ଚିନ୍ ଆସିଥିଲା। ମାନେ ହଁ, ପ୍ରତ୍ୟୟରୁ କୋଶ୍ଚିନ୍ ଆସିଥିଲା, ମାନେ ଗୋଟେ ୱାର୍ଡଟା ଦେଇ ଦେଇଥିଲା, ତାର ପ୍ରତ୍ୟୟ କୋଉଟା ମାନେ ଥିବ। ଆଉ ପ୍ରତ୍ୟୟର ହଁ, ମୂଳ ଶବ୍ଦ ପଚାରିଥିଲା, ମାନେ ମୂଳ ଧାତୁ, ମୂଳ ଧାତୁ।
ଆଚ୍ଛା, ଧାତୁ ପଚାରିଥିଲା।
ମୂଳ ଧାତୁ ମିତ୍ରାଂଶ ନା କଣ ଦେଇଥିଲା, ମିତ୍ରାଂଶ ଦେଇଥିଲା ତାର ମୂଳ ଧାତୁ।
ଧାତୁ ପ୍ରତ୍ୟୟ ଗୋଟେ ଚାପ୍ଟର ଅଛି, ସେଟା ଟିକେ ପଢ଼ିବାର ଅଛି। ହୁଁ।
ଧାତୁ ପ୍ରତ୍ୟୟ ଓଭରାଲି ଏତିକି, ମାନେ ଏତିକି କଭର କରିଦଉଛ ବୋଲେ ହେଇଯିବ ଏକ୍ଜାମ।
ହଁ, ଆଚ୍ଛା, ମୋତେ ଗୋଟେ ମିନିଟ୍ ଟିକେ ସ୍ପିଡ଼ରେ କହିବ ଓଡ଼ିଆର ଓଭରଅଲ୍ କ'ଣ କ'ଣ ସବୁ ଆସିଥିଲା?
ମୁଁ କହୁଛି ତ ଟ୍ରାନ୍ସଲେସନ ରୂଢି ଲୋକବାଣୀକୁ ନେଇକିରି ଆସିଥିଲା।
ହଁ।
ଲୋକବାଣୀ ପ୍ରାୟ ଟ୍ରାନ୍ସଲେସନ ଥିଲା।
ହୁଁ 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 ହୁଁ
ରୂଢି ଡାଇରେକ୍ଟ ରୂଢି ପଚାରିଥିଲା, ମାନେ ରୂଢି ଦେଇ ଦେଇଥିଲା, ତାହିଁରୁ କ୍ରିୟା ଯୁକ୍ତ କୋଉଟା, କ୍ରିୟାହୀନ ସେ ଯାହା ଥିଲା।
କ୍ରିୟାହୀନ କୋଉଟା? ହଁ, ହୁଁ।
ହଁ, ତାପରେ ରୂଢି କେତେ
ହଁ,
ସେଇ ଟାଇପ ରୂଢିର ହେଲା। ତାପରେ ଉପସର୍ଗ ଟିକେ ଦେଖିଦେଇଥିବେ, ପ୍ରତ୍ୟୟ ଦେଖି, ଉପସର୍ଗ ପ୍ରତ୍ୟୟ ଟିକେ ଦେଖିଦେଇଥିବେ।
ହୁଁ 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 ହୁଁ
ପ୍ରତ୍ୟୟ ଆଉ ଧ୍ୱନି ଶବ୍ଦ, ହଁ, ଶବ୍ଦ ଆଉ ଧ୍ୱନି, ବର୍ଣ୍ଣ, ଲିପି ଜଷ୍ଟ ମାନେ ଡେଫିନେସନ ଟାଇପର ଟିକେ ଦେଖିଦେଇଥିବେ।
ଧାତୁ, ପ୍ରତ୍ୟୟ, ଶବ୍ଦ। ହଁ, ଓଡ଼ିଆର ଫାର୍ଷ୍ଟ ଚାପ୍ଟର। ଆଚ୍ଛା, ହୁଁ।
ଫାର୍ଷ୍ଟ ଚାପ୍ଟର ତତ୍ସମ ତଦ୍ଭବ ଏଯାର ଜଷ୍ଟ ଟ୍ରାନ୍ସଲେସନ ସେ ଲୋକବାଣୀକୁ ନେଇକି ଆସିଥିଲା।
ଟ୍ରାନ୍ସଲେସନ୍। ହୁଁ ହୁଁ ଆଚ୍ଛା, ଯେଉଁମାନେ ପିଲାମାନେ, ଆଚ୍ଛା ଟିକେ, ଯେଉଁମାନେ ପିଲାମାନେ ଡରୁଛନ୍ତି କି ଟ୍ରାନ୍ସଲେସନ୍ କେଉଁ ଟାଇପ୍ର ଆସିବ, ଆମେ କରିପାରିବୁ ନା କରିପାରିବୁନୁ, ବହୁତ ଜିନିଷ ଏଠି ତ ଶୁଣିପାରୁଥିବେ କି ଯିଏ ଆଜିର ଏକ୍ଜାମ୍ ଦେଇଛନ୍ତି ଜଣେ ଆସ୍ପିରାଣ୍ଟ।
ଟ୍ରାନ୍ସଲେସନ ଇଜି ଥିଲା ମାନେ ହଁ, ଲୋକବାଣୀକୁ ନେଇକି ଆସିଥିଲା।
ଆଉ ଗୋଟେ କଥା, ଇଏ ହେଉଛନ୍ତି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର LIର ଇଏ ହେଉଛନ୍ତି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍। ଡେଫିନେଟଲି ଗୋଟେ ଭଲ ଷ୍ଟୁଡେଣ୍ଟ ଆମର। ତ ସିଏ ପୁରା ଡିଟେଲ୍ସରେ ତ କହୁଛନ୍ତି, ବୁଝିପାରୁଛି।
Thank you ma'am.
ଆଚ୍ଛା, ମୋଷ୍ଟ welcome. ତ ବୁଝିପାରୁଥିବ ପିଲାମାନେ, ଏଇସବୁ ତୁମର କୋଶ୍ଚିନ୍ ଆସୁଥିଲା। ଓକେ, ତାପରେ ଆମେ ମୁଭ୍ କରିବା ମ୍ୟାଥ୍କୁ।
ମ୍ୟାଥର ମାନେ ଓଭରାଲି ପ୍ରଫିଟ୍ ଆଉ ଲସ୍ ଆଉ ପରସେଣ୍ଟେଜର 2-3 କ୍ୱେଶ୍ଚନ ଆସିଥିଲା, ବଟ୍ ପ୍ରଫିଟ୍ ଆଉ ଲସ୍ର ମ୍ୟାକ୍ସିମମ୍ କ୍ୱେଶ୍ଚନ ଆସିଥିଲା। ମାନେ 5 କ୍ୱେଶ୍ଚନ ଏକ୍ଜାକ୍ଟଲି ପ୍ରଫିଟ୍ ଆଉ ଲସ୍ର, ମାନେ କେମିତି ଦେଇଦେଇଥିବ, କଷ୍ଟ ପ୍ରାଇସ୍ ଦେଇଦେଇଥିବ, ସେଲିଂ ପ୍ରାଇସ୍ ଦେଇଦେଇଥିବ, ତାହେଲେ ପ୍ରଫିଟ୍ ହେଲା କି ଲସ୍ ହେଲା ଜଷ୍ଟ କାଉଣ୍ଟ କରିଦବ।
ଆଚ୍ଛା
ମାନେ ପ୍ରଫିଟ୍ ବହୁତ ଇଜି, ବେସିକ୍ କ୍ୱେଶ୍ଚନ ଏକା ଆସିଥିଲା, ପାଞ୍ଚଟା କି ଏଇ ରିଲେଟେଡ୍ ଏକା ଆସିଥିଲା।
ଆଚ୍ଛା ଆଚ୍ଛା ତୁମର ମ୍ୟାଥ୍ରୁ 50।
ତ ଏଭରେଜର ଭଲ କ୍ୱେଶ୍ଚନ ଆସିଥିଲା।
ଆଚ୍ଛା, ଆଭରେଜ୍ ଆସିଥିଲା, ପ୍ରଫିଟ୍ ଲସ୍ଟା ଆସିଥିଲା।
ଏଭରେଜର 5 କ୍ୱେଶ୍ଚନ ଏମିତି ଆସିବ, ସେଇଟା ଭଲ କ୍ୱେଶ୍ଚନ ଆସିଥିଲା। ମାନେ ଆକ୍ଚୁଆଲି କଣ ଏଭରେଜର କ୍ରିକେଟ ରନ୍ ରିଲେଟେଡ୍ ଆସିଥିଲା।
ହୁଁ ହୁଁ
ଆଉ ଯୋଉ ବାଇ ମିଷ୍ଟେକ୍ ଥିବ, ମାନେ 78 କୁ ରଙ୍ଗରେ 68 ଲେଖା ହେଇଥିବ, ତ ଏଭରେଜରେ କେତେ ଚେଞ୍ଜ ଆସିଲା।
ହୁଁ ହୁଁ ହୁଁ
ଏଭରେଜର ମାନେ ଗୋଟେ ଜଣ ମାନେ ଗୋଟେ ଗ୍ରୁପଟା ଅଛି, ଗୋଟେ ଜଣ ଆଉଟସାଇଡ୍ ଗଲା, ତ ଏଭରେଜରେ କେତେ ଚେଞ୍ଜ ଆସିଲା।
ଆଚ୍ଛା ଆଚ୍ଛା
ଏଭରେଜର ଓଭରାଲି ଭଲ କ୍ୱେଶ୍ଚନ ଆସିଥିଲା, ମାନେ ଦେଖିବ ବୋଲେ ଏଭରେଜ ଦେଖିକି ଯା, ହଁ, ଆଉ ସବୁ ହେଇଯିବ।
ଆଚ୍ଛା, ତାମାନେ
ମୋର ଏଭରେଜ ଟିକେ ଲାଗିଗଲା, ତ ମୁଁ ସେଥିପାଇଁ ଏଭରେଜର କହି କହି ଚାଲିଛି।
ଆଚ୍ଛା, ଦେନ୍?
ଏଭରେଜ 4 to 5 question ଆସିଥିଲା।
ହୁଁ ହୁଁ ଆଉ କ'ଣ ସବୁ ଆସିଥିଲା?
ଦେନ୍ ପାଇପ୍ ଆଣ୍ଡ ସିଷ୍ଟର୍ନ ଆସିଥିଲା, ଟାଇମ୍ ଆସିଥିଲା, ପାଇପ୍ ଆଣ୍ଡ ସିଷ୍ଟର୍ନ ଆସିଥିଲା, ଦିଟା ପାଇପ୍ ଖୋଲା ହେଇଥିଲା, କେତେ ଟାଇମରେ ସେଟା ଫିଲ୍ ହବ, ସେ ଟାଇପର କ୍ୱେଶ୍ଚନ ଆସିଥିଲା।
ଆଚ୍ଛା, ପୂର୍ବ ମୁଁ ଯେଉଁ ଭିଡ଼ିଓଟା ବନେଇଥିଲି, ପିଲାମାନେ ଟିକେ ଶୁଣନ୍ତୁ, ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ବନେଇଥିଲି ସେଥିରେ ପାଇପ୍ ଆଣ୍ଡ ସିଷ୍ଟର୍ନ ମେନସନ୍ କରିନଥିଲି, because ଫାଷ୍ଟରେ ସାୟଦ ଏକ୍ଜାମ୍ ତୁମର ଆସିନଥିଲା, ମ୍ୟାଥରେ ତୁମର ନଥିଲା ପାଇପ୍ ଆଣ୍ଡ ସିଷ୍ଟର୍ନ। ଆଜି ହେଉଛି ଜୁନିୟର କ୍ଲର୍କର ଥାର୍ଡ଼ ଡେ, ଥାର୍ଡ଼ ଡେରେ ତୁମର ପାଇପ୍ ଆଣ୍ଡ ସିଷ୍ଟର୍ନରୁ କୋଶ୍ଚିନ୍ ଆସୁଛି, ତାମାନେ ତୁମକୁ ଏଇ ଚାପ୍ଟରଟା ବି ଦେଖିକି ଯିବାର ଅଛି। ଓକେ, ଦେନ୍ କ'ଣ ଆସିଲା?
ପାର୍ଟନରସିପର ଟୁ କ୍ୱେଶ୍ଚନ ଆସିଥିଲା।
ହୁଁ ହୁଁ
ମାନେ ନର୍ମାଲ ବେସିକ କ୍ୱେଶ୍ଚନ ଆସିଥିଲା ପାର୍ଟନରସିପର।
ଆଚ୍ଛା, ତାମାନେ ହଁ, ଆଚ୍ଛା, ଟିକେ ପ୍ରତୀକ୍ଷା, ଟିକେ ଟିକେ ହୋଲ୍ଡ କରିବ।
ରେସିଓର ଭଲ କ୍ୱେଶ୍ଚିନ୍ ଆସିଥିଲା ରେସିଓର।
ଆକ୍ଚୁଆଲି ପିଲାମାନେ ମୋତେ ପଚାରୁଥିଲେ, କିଛିଟା ପିଲାଙ୍କର କମେଣ୍ଟ ଥିଲା କି ମ୍ୟାମ୍, ମାନେ ତୁମର ଫର୍ମୁଲା ବେସ୍ ଆସୁଥିଲା ନା ଟ୍ରିକି ଆସୁଥିଲା ନା ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଥିଲା? ମ୍ୟାଥ୍ର କ୍ୱେଶ୍ଚିନ୍ ଲେଭେଲ୍ କେମିତି ଥିଲା? Easy, moderate, hard?
ମାନେ କେତେଟା ମାନେ ମଡରେଟ୍, ଇଜି ଟୁ ମଡରେଟ୍ ଥିଲା।
ହୁଁ ହୁଁ
ମାନେ କେତେଟା କ୍ୱେଶ୍ଚିନ୍ ଏମିତି ଲାଗିପାରେ କେତେ ପିଲାଙ୍କୁ, ନହେଲେ ଓଭରଅଲ୍ ଇଜି ଥିଲା।
ହୁଁ ହୁଁ ଆଚ୍ଛା, ତାମାନେ ଓଭରଅଲ୍ ତୁମର ମ୍ୟାଥ୍, ଇଂଲିଶ, ଓଡ଼ିଆରେ ଇଜି ରହୁଛି। ହଁ, ଆଚ୍ଛା।
ମାନେ ମ୍ୟାଥ୍ କହିବା ମଡରେଟ୍ ଟାଇପ୍ର।
ଆଚ୍ଛା, ମ୍ୟାଥ୍ଟା ମଡରେଟ୍ ଥିଲା। ଦେନ୍ ତୁମର ଆଉ କ'ଣ କ'ଣ ସବୁ ଆସିଥିଲା, କିଛି ମନେ ଅଛି କି ମ୍ୟାଥ୍ର?
ଦେନ୍ ପାର୍ଟନରସିପ୍ ହେଲା, ଆଉ ହଁ, ମିକ୍ସଚର ଆଣ୍ଡ ଆଲିଗେସନ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ମାନେ ୱାଟର ଏଡ୍ ହବ ତ ସେଇଟା କରିଦବ।
ହୁଁ ହୁଁ ହୁଁ
ଆଉ
ଆଚ୍ଛା।
ଆଉ ରେସିଓରୁ ଆସିଥିଲା, ମାନେ କଏନ୍ ଟାଇପ୍ର ଆସିଥିଲା। ମାନେ ରେସିଓରୁ କ୍ୱେଶ୍ଚିନ୍ଟା ଆକ୍ଚୁଆଲି ସେ କ'ଣ ରିଜନିଂରେ ପକେଇ ଦେଇଥିଲା।
ଆଚ୍ଛା। ହୁଁ ହୁଁ ହୁଁ
ମାନେ କଏନ୍ ବେସ୍ଡ, ମାନେ ଭ୍ୟାଲ୍ୟୁ ଦେଇ ଟୋଟାଲ ଭ୍ୟାଲ୍ୟୁ ସେ ଟାଇପ୍ର କଏନ୍ ବେସ୍ଡ କ୍ୱେଶ୍ଚିନ୍ ଆସିଥିଲା।
ଆଚ୍ଛା।
ଆଉ
ହୁଁ, ତାମାନେ ମ୍ୟାଥ୍ର ଛଅଟା ବୋଧେ ଚାପ୍ଟର କହିଲ। ଆଚ୍ଛା, ମୋତେ କୁହ, ନମ୍ବର ସିଷ୍ଟମରୁ କ୍ୱେଶ୍ଚିନ୍ ଆସିଥିଲା କି ନାହିଁ? କମ୍ପଲସରି ଆସିଥିବ ତ?
ହଁ, ନମ୍ବର ସିଷ୍ଟମରୁ ଆସିଥିଲା, ମାନେ ହଁ, ଏଲସିଏମ ଏଚସିଏଫ ରୁ ଆସିଥିଲା। ମାନେ 3 4 question LCM HCF direct, ମାନେ କେତେଟା ନମ୍ବର ଦେଇଦିଏ ତାହିଁରେ ଏଲସିଏମ କାଢ ଆଉ ଏଚସିଏଫ କାଢ, ଟୁ ଟୁ ଦିଟା ଏଲସିଏମ ର ଦିଟା ଏଚସିଏଫ ରୁ ପଚାରିଥିଲା।
ହୁଁ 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 ତାମାନେ କେତେ ଇଜି ଲେଭେଲର କ୍ୱେଶ୍ଚିନ୍ ରହୁଛି।
ତ ଆଉ ମାନେ ଇଜି କ୍ୱେଶ୍ଚିନ୍ ଇଜି ଯାଉଛି। ଦେନ୍ ସିମ୍ପ୍ଲିଫିକେସନ ପଚାରି ଦେଇଥିଲା, ନର୍ମାଲ ସିମ୍ପ୍ଲିଫିକେସନ ପଚାରିଥିଲା।
ହଁ। ହୁଁ ହୁଁ
ହଁ, maximum square root cube root କାଢିବାକୁ ପଚାରିଥିଲା।
ଦେଖ ହୁଁ ହୁଁ ହୁଁ
ସ୍କୋୟାର ରୁଟ୍ ଇନ୍ ସ୍କୋୟାର ରୁଟ୍ ଦିଟା ଥିଲା, ସ୍କୋୟାର କାଢିବାର ଟୁଟା ଥିଲା।
ହୁଁ
ଆଉ ସ୍କୋୟାର ରୁଟ୍ ଇନ୍ 1 2 3 ଥିଲା।
ହୁଁ ହୁଁ
ସ୍କୋୟାର ରୁଟ୍ କାଢିବାର ସରି, କ୍ୟୁବ ରୁଟ୍ କାଢିବାର, କ୍ୟୁବ କାଢିବାର,
ହୁଁ
ତ ସେଇଟା ବି ପଚାରିଥିଲା ମାନେ ମ୍ୟାଥରେ।
ହଁ, ପିଲାମାନେ, ମୁଁ ଏଇଟା ଗୋଟିଏ ଜିନିଷ ମୁଁ ଯେତିକି ବି ଜାଣିଲି କଥାବାର୍ତ୍ତାରୁ, ମୋର କାଇଣ୍ଡଲି ଟିକେ ଫାଷ୍ଟ ଭିଡ଼ିଓଟା ଦେଖିବ, ସେଥିରେ ମ୍ୟାଥ୍ର ଯାହା ଥିଲା, ବର୍ତ୍ତମାନ ପ୍ରତୀକ୍ଷା ଯାହା ବି କହୁଛନ୍ତି ଓଭରଅଲ୍ ସେମ୍ ଅଛି। ଯେମିତିକି ପାଇପ୍ ଗୋଟିଏ ସେମାନେ ଆଡ଼୍, ପ୍ରତୀକ୍ଷା ଆଡ଼୍ କରୁଛନ୍ତି, ପାଇପ୍ ଆଣ୍ଡ ସିଷ୍ଟର୍ନୁ କ୍ୱେଶ୍ଚିନ୍ ଆସୁଛି। କିନ୍ତୁ ପୂର୍ବରୁ ଯାହା ଯେମିତି କହିଥିଲି, ଯେମିତିକି ସିମ୍ପ୍ଲିଫିକେସନ୍ ହେଲା, ନମ୍ବର ସିଷ୍ଟମ୍ ହେଲା, cube, cube root, square, square root, ତା ସହିତ LCM, HCF, ଆଉ ଗୋଟେ ତୁମର ମିକ୍ସଚର୍ ଆଲିଗେସନ୍। ତ ଓଭରଅଲ୍ ଏଇ
SI CI ବି ଆସିଥିଲା, ମାନେ
ହଁ, ଏସ୍।
ଏସ୍ଆଇ ର 2 3 ମାର୍କ ଆସିଥିଲା ନର୍ମାଲ, ମାନେ ସିମ୍ପଲ ଇଣ୍ଟରେଷ୍ଟ କାଢ, ରେଟ୍ ଅଫ ଇଣ୍ଟରେଷ୍ଟ କାଢ, ସେଇଟା ବି ଦେଇଥିଲା। ଆଉ ସିଆଇ ର ଭଲ କ୍ୱେଶ୍ଚିନ୍ ପଡିଥିଲା, ମାନେ ସିଆଇ ର ମାନେ ଏସ୍ଆଇ ର ଭ୍ୟାଲ୍ୟୁ ଦେଇଥିଲା, ସିଆଇ ର ଭ୍ୟାଲ୍ୟୁ ଦେଇଥିଲା, ତାର ପ୍ରିନ୍ସିପାଲ ଆମାଉଣ୍ଟ କାଢ। ତ ସିଆଇ 3 ଇୟର ସିଆଇ ପଚାରିଥିଲା।
ଆଚ୍ଛା। ହୁଁ ହୁଁ ଆଚ୍ଛା, ତାମାନେ ସିଆଇ।
ତ ସିଆଇ ଦେଖିବେ, ଏଭରେଜ ଟିକେ ଦେଖିବେ।
ଆଚ୍ଛା, ତାମାନେ ଆମେ ଏଇତକ ଟପିକ୍ ମ୍ୟାଥରୁ ଆସୁଛି, CI, SI, number system, simplification, square, square root, cube, cube root, ତା ସହିତ ତୁମର mixture alligation, pipe and cistern, LCM, HCF।
LCM HCF.
ତ ଓଭରଅଲ୍ ଏଇତକ ହିଁ ଆସୁଛି। ଆଚ୍ଛା, ମୋତେ ଆଉ ଟିକେ କନଫର୍ମ ଗୋଟେ ଜିନିଷ କରିବାର ଅଛି, ମେନ୍ସୁରେସନ୍, ଟ୍ରିଗୋନୋମେଟ୍ରି ଏଇ ଦୁଇଟାକରୁ ଆସୁଛି ନା ଆସୁନି?
ନା, ଏଇ ମେନ୍ସୁରେସନ ଟ୍ରିଗୋନୋମେଟ୍ରି, ହଁ, ଗୋଟେ ମେନ୍ସୁରେସନ ଆସିଥିଲା, ଜଷ୍ଟ ମାନେ ରେକ୍ଟାଙ୍ଗଲ ର ଲେନ୍ଥ ବ୍ରେଡଥ ଦେଇ ଦେଇଥିଲା, ରେସିଓ ଟାଇପ ର ଆସିଥିଲା। ରେକ୍ଟାଙ୍ଗଲ ର ଲେନ୍ଥ ବ୍ରେଡଥ ଦେଇ ଦେଇଥିଲା, ତାର ଏରିଆ କାଢିବ, ତ ମଲ୍ଟିପ୍ଲାଏ କରି ରେସିଓ ବେସ୍ଡ ଆସିଥିଲା।
ଏରିଆଟା ପଚାରିଥିବ। ତାମାନେ କେତେ ଇଜି ଲେଭେଲର ପିଲାମାନେ କ୍ୱେଶ୍ଚିନ୍ ଆସୁଛି, ଡରିବାର କିଛି ବି ନାହିଁ। ତମେ ଚାହିଁଲେ ବି ମେନ୍ସୁରେସନ୍ ଆଣ୍ଡ ଟ୍ରିଗୋନୋମେଟ୍ରିକୁ ସିମ୍ପଲି ସ୍କିପ୍ କରିପାରିବ, କେବଳ ଆରିଥମେଟିକ୍ ପାର୍ଟଟାକୁ ବି ଦେଖିପାରିବ, ହଁ କି ନାହିଁ?
ହଁ।
କାହିଁକିନା ବେସିକାଲି ତୁମର ଆରିଥମେଟିକ୍ରୁ ଯାହା ବି ଏଠି ସବୁ କହିଲ, ଆରିଥମେଟିକ୍ରୁ କ୍ୱେଶ୍ଚିନ୍ ଆସୁଛି। ଆଚ୍ଛା, ଆମେ ମ୍ୟାଥ୍ କହିଲେ, ଓଡ଼ିଆ କହିଲେ, ଇଂଲିଶ କହିଲେ, ଏବେ ଯିବା ରିଜନିଂକୁ।
ରିଜନିଂ ର ଫାଷ୍ଟ ମ୍ୟାଥ ର କେତେଟା ସେକ୍ସନ ରିଜନିଂ ରେ ବି ପକେଇ ଦେଇଥିଲେ, ମାନେ ଗୋଟେ ଦିଟା କ୍ୱେଶ୍ଚନ ମ୍ୟାଥ ରୁ ବି ରିଜନିଂ ରେ ଥିଲା।
ଆଚ୍ଛା, ମ୍ୟାଥ୍।
ରିଜନିଂ ର ଭଲ କ୍ୱେଶ୍ଚନ ସିଟିଂ ଆରେଞ୍ଜମେଣ୍ଟ ଆସିଥିଲା।
ଆଚ୍ଛା, ପୂର୍ବରୁ ବି ସେଟା ଆସିଥିଲା ମୋର ଯେତିକି ମନେ ପଡ଼ୁଛି। ହଁ, ସିଟିଂ ଆରେଞ୍ଜମେଣ୍ଟ।
ହଁ, ସିଟିଂ ଆରେଞ୍ଜମେଣ୍ଟ ମାନେ ସିଟିଂ ଆରେଞ୍ଜମେଣ୍ଟ କୋଉ ଟାଇପ ର ଥିଲା, ମାନେ କୋଉ ଡାଇରେକ୍ସନ ଦେଇନଥିଲା, ମାନେ ନର୍ଥ କି ସାଉଥ ରେ।
ଆଉ କ'ଣ ଆସିଥିଲା?
ସିଟିଂ ଆରେଞ୍ଜମେଣ୍ଟ ବହୁତ ଭଲ କ୍ୱେଶ୍ଚନ ଆସିଥିଲା, ମାନେ 5 to 6 question sitting arrangement ଥିଲା, ମାନେ ଜଷ୍ଟ ଲାଇନ ସିଟିଂ ଆରେଞ୍ଜମେଣ୍ଟ, ଗୋଟେ ମେ ବି ସର୍କୁଲାର ଥିଲା।
ହୁଁ ହୁଁ
ତ ସେଇଟା ଗୋଟେ ଥିଲା। ବ୍ଲଡ ରିଲେସନ ନାହିଁ ଆସିଥିଲା। ତ କୋଡିଂ ଡିକୋଡିଂ ରୁ ଆସିଥିଲା, ମାନେ ଚାଇନିଜ କୋଡିଂ ଟାଇପ ର ଆସିଥିଲା।
ଆଚ୍ଛା, ଚାଇନିଜ। ଆଚ୍ଛା।
ଚାଇନିଜ କୋଡିଂ, ମିସିଂ ନମ୍ବର ଏମିତି ଥ୍ରୀ ରହିବ, ମିସିଂ ନମ୍ବର ବି ଆସିଲେ ଜଷ୍ଟ ଡିଫରେନ୍ସ କାଢିକି କଲେ ହେଇଯିବ।
ଆଚ୍ଛା।
ତ ମାନେ ଲଜିକାଲ ୱାର୍ଡ ର ଆଲଫାବେଟିକାଲ ୱାର୍ଡ ଆରେଞ୍ଜମେଣ୍ଟ ସେଇଟା ଆସିଥିଲା।
ହୁଁ ହୁଁ
ଆଉ ଡିଷ୍ଟାନ୍ସ ଡାଇରେକ୍ସନ ରୁ ଆସିଥିଲା, ମାନେ 2 3 question distance direction ରେ ରହିବ, ମାନେ ଭଲ କ୍ୱେଶ୍ଚନ ଥିଲା, ମାନେ ଜଷ୍ଟ ଟ୍ରାଇପଲେଟ ବେସ୍ଡ ହେଇଯିବ, କେତେଟା ଏମିତି ହେଇଯିବ, ମାନେ କୋଉ ଡାଇରେକ୍ସନରେ ଫେସ୍ କରିଛି, ତ ସେଇ ଟାଇପର କ୍ୱେଶ୍ଚନ ଆସିଥିଲା।
ହୁଁ ହୁଁ ହୁଁ
ଅର୍ଡର ର୍ୟାଙ୍କିଙ୍ଗ ର ଗୋଟେ ଆସିଥିଲା, ମାନେ ଟପ୍ ବଟମ ଦେଇ ଦେଇଥିଲା, ଟୋଟାଲ ପଚାରିଥିଲେ ଷ୍ଟୁଡେଣ୍ଟ, ତ ସେଇଟା ଅର୍ଡର ର୍ୟାଙ୍କିଙ୍ଗ ର ଗୋଟେ କ୍ୱେଶ୍ଚନ ଆସିଥିଲା।
ହୁଁ ହୁଁ
ଆଉ ମ୍ୟାଥମେଟିକାଲ ଅପରେସନ କୁ ନେଇକିରି ବହୁତ ସାରା, ମାନେ ପାଞ୍ଚଟା ଏମିତି ମ୍ୟାଥମେଟିକାଲ ଅପରେସନ ସିମ୍ପ୍ଲିଫିକେସନ ଟାଇପ ର, ସେଇ ଟାଇପ ର ଆସିଥିଲା।
ହଁ ହଁ, ପିଲାମାନେ, ମ୍ୟାଥମେଟିକାଲ ଅପରେସନ୍ ବି ପୂର୍ବରୁ ବି ମୁଁ କହିଥିଲି, ଫାଷ୍ଟ ଡେରେ ତୁମର ମ୍ୟାଥମେଟିକାଲ ଅପରେସନ୍ 4ରୁ 5 ମାର୍କ ଆସିଥିଲା। ତ ଏଟାରେ ବି I think 3 two 4 mark ପାଖାପାଖି ଆସିଥିବ ତ।
ହଁ।
ଆଚ୍ଛା, ତାମାନେ ଓଭରଅଲ୍ ଆମ ରିଜନିଂ ସରିଲା। ଆଉ କ'ଣ ଆସିଥିଲା କି ମନେ ଅଛି?
ନା, ଓଭରଅଲ ଏତିକି ଏକା, ମାନେ ଏତିକିରୁ ଏକା ହେଇଯିବ। ମାନେ ସିଟିଂ ଆରେଞ୍ଜମେଣ୍ଟ ଟିକେ ଭଲ କ୍ୱେଶ୍ଚନ ଆସିଛି, ପିଲାମାନେ ଦେଖିକି ଯାଇପାରିବେ।
ଆଚ୍ଛା, ତମର ଆଚ୍ଛା, କୋଶ୍ଚିନ୍ ଲେବୁଲ୍ କେମିତି ଥିଲା ରିଜନିଂର?
କୋଶ୍ଚିନ୍ ଲେଭେଲ ଇଜି ଥିଲା, ଜଷ୍ଟ ସିଟିଂ ଆରେଞ୍ଜମେଣ୍ଟ ଟିକେ ଥିଲା ବୋଲି ମତେ ମଡରେଟ ନା ଇଜି, ଓଭରଅଲ ଇଜି ଥିଲା।
ଆଚ୍ଛା, ତାମାନେ ଆମେ ଚାରିଟା ଟପ୍
ମାନେ 5 ଟୁ 6 କ୍ୱେଶ୍ଚନ ରହିବ ସେମିତି, ମାନେ ଟିକେ ମଡରେଟ ଟାଇପ ର, ନହେଲେ ଦେଖିବାକୁ ଚଳିବ।
ତାମାନେ ରିଜନିଂ ସେଫ୍ ଆଟେମ୍ପ୍ଟ ଯଦି କହିବା, ଆଉଟ୍ ଅଫ୍ 50ରୁ 40+, 45+।
40+, ହଁ, 40+।
ଆଚ୍ଛା, ଦେନ୍ ମୁଭ୍ କରିବା ଆମେ କମ୍ପ୍ୟୁଟରକୁ।
ହଁ, କମ୍ପ୍ୟୁଟରର କ୍ୱେଶ୍ଚନ ଇଣ୍ଟରନେଟରୁ, ଇମେଲରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ ଆସିଥିଲା।
ଆଚ୍ଛା, ପୂର୍ବରୁ ବି ମୁଁ ସେଇଟା କହିଥିଲି
ମାନେ ଇମେଲରୁ କହିବେ 5 ଟୁ 6 କ୍ୱେଶ୍ଚନ ଆସୁଛି।
ହଁ, ପିଲାମାନେ, ଟିକେ ଟିକେ ହୋଲ୍ଡ କରିବ ପ୍ରତୀକ୍ଷା। ପୂର୍ବରୁ ବି ମୁଁ ଫାଷ୍ଟ ଯେତେବେଳେ ଫାଷ୍ଟ ଭିଡ଼ିଓଟା ବନେଇଥିଲି, ତୁମର ଇମେଲ୍ ଆଉ ରହିଲା ଇଣ୍ଟରନେଟ୍, ଏଥିରୁ 7ରୁ 8 ମାର୍କ ପାଖାପାଖି କୋଶ୍ଚିନ୍ ଆସିଥିଲା। ସେଟା ମୁଁ ଫାଷ୍ଟରେ ଲେଖିଛି। ତାମାନେ ତୁମକୁ ଇମେଲ୍ ଇଣ୍ଟରନେଟ୍ରୁ ପୁରା ଭଲ ଭାବରେ ଚାପ୍ଟରଟାକୁ ଗୋ ଥ୍ରୁ କରିବାର ଅଛି। ଆଚ୍ଛା, ଦେନ୍?
ଦେନ୍ ଇମେଲ, ହଁ, ଇମେଲ ଇଣ୍ଟରନେଟରେ ଆସିଥିଲା, ସର୍ଟକଟ କି ଟାଇପର ଆସିଥିଲା। ସେଇଟା କଣ ସର୍ଟକଟ କି ଡାଇରେକ୍ଟ ପଚାରିନା, ମ୍ୟାଚିଂ ପଚାରି ଦେଇଥିଲା।
ହୁଁ ହୁଁ ଆଚ୍ଛା।
ତ ମ୍ୟାଚିଂ ର ଇଭେନ୍ 5 ଟୁ 6 କ୍ୱେଶ୍ଚନ ମ୍ୟାଚିଂ ର ଆସିବ, ସେମିତି ଟାଇପ ର। ମାନେ ସବୁ ମାନେ ଇନପୁଟ ଆଉଟପୁଟ ଡିଭାଇସ କେତେଟା ଦେଇ ଦେଇଥିବ, ତାର ମ୍ୟାଚିଂ ଦେଇ ଦେଇଥିବ, ଆଉ ଗୋଟେ ଇମେଜ ଦେଇଥିବ, ସେଇଟା ମାନେ କୋଉ ଇମେଜ, ମାନେ ସେଇଟା କଣ କହୁଛି, ଟ୍ରାକ୍ ବଲ୍ ଆଜି ପଚାରିଥିଲା। ମାନେ ଇମେଜ ଦେଇଥିଲା, ଆଉ ପ୍ରିଣ୍ଟର ପଚାରିଥିଲା, ମାନେ ପ୍ରିଣ୍ଟର ଗୋଟେ ଫଟୋଟେ ଦେଇଥିବ, ସେଇଟା କୋଉ ଟାଇପ ର ପ୍ରିଣ୍ଟର, ଟାଇପ୍ସ ଅଫ ପ୍ରିଣ୍ଟର ଟିକେ ଦେଖିଦେଇଥିବେ।
ହୁଁ ହୁଁ ଆଚ୍ଛା। ହୁଁ, ଆଚ୍ଛା, ଆବ୍ରିଭିଏସନ୍ କୋଶ୍ଚିନ୍ ଆସିଥିଲା କି ନାହିଁ? ଫୁଲ୍ ଫର୍ମ?
ହଁ, ଆବ୍ରିଭିଏସନ କ୍ୱେଶ୍ଚନ ଆସିଥିଲା। ହଁ, ସେଇଟା ମାନେ ସର୍ଟକଟ କି ବି ସେଇଟା ମ୍ୟାଚିଂ ଆସିଥିଲା, ସର୍ଟକଟ କି ବି ଆସିଥିଲା।
ସର୍ଟକଟ୍ କି? ଆଚ୍ଛା।
ଆଉ MS ward, power point, ଏଇଟା ତ ୱାର୍ଡ ରୁ, ପାୱାର ପଏଣ୍ଟ ରୁ ଆଉ ଏକ୍ସେସ ରୁ ଜଷ୍ଟ ସେଇଟା କେମିତି ଦେଇଥିବ, ଗୋଟେ ଇମେଜ ଦେଇଥିବ,
ହୁଁ ହୁଁ
ଇମେଜ ରେ ଏଇଟା କଣ ପାଇଁ ୟୁଜ ହଉଛି, ମାନେ କଲର ଚେଞ୍ଜ କି ଟେକ୍ସଟ ଏଡିଟ କି କଣ, ସେଇଟା ସେ ଟାଇପ ର ପଚାରିଥିଲା। ମାନେ ଜଷ୍ଟ MS ward ର ଇମେଜ ଟା ଭଲସେ ଟିକେ ଦେଖିଦେଇଥିବ।
ହୁଁ, MS Word, PowerPoint, Access ଆଉ ଗୋଟେ ହେଉଛି ତୁମର ଏକ୍ସେଲ୍।
ଆଉ
ଏଇ ଚାରିଟାକ ସେକ୍ସନରୁ ଓଭରଅଲ୍ I think 15ଟା 20ଟା ତ କୋଶ୍ଚିନ୍ ଆସିଥିବ ନିହାତି ଭାବରେ।
ହଁ, ଏକ୍ସେସ ରୁ ଆସିନଥିଲା, ଏକ୍ସେଲ ଥିଲା, ପାୱାର ପଏଣ୍ଟ ଥିଲା, ୱାର୍ଡ ଥିଲା।
ଆଚ୍ଛା, ହୁଁ, ପୂର୍ବଟାରେ ବି ପାୱାର ପଏଣ୍ଟ।
ତ ସିକ୍ସ କ୍ୱେଶ୍ଚନ ଆସିଥିଲା। ଆଉ
ହଁ, କୁହ କୁହ।
ହାର୍ଡୱେର ସଫ୍ଟୱେର ଟିକେ, ହାର୍ଡୱେର ସଫ୍ଟୱେର ମାନେ ଜଷ୍ଟ ଟିକେ ବେସିକ ଦେଖିଦେଇଥିବେ, ମାନେ ଆଇରି କୋଡ ହାର୍ଡୱେର କି କୋଡ ସଫ୍ଟୱେର।
ଆଚ୍ଛା। ତାର ଏକ୍ଜାମ୍ପଲ୍ କର, ହଁ।
କମ୍ପ୍ୟୁଟର ଲେଭେଲ ବହୁତ ମାନେ ଭଲ ଥିଲା, ମାନେ ଇଜି ଟୁ ମାନେ ମଡରେଟ କହିପାରିବେ କମ୍ପ୍ୟୁଟର ଲେଭେଲ, ମାନେ ସବୁ କ୍ୱେଶ୍ଚନ ଆନ୍ସର ଫଟାଫଟ।
କମ୍ପ୍ୟୁଟରରେ ତୁମର 100।
ଆକ୍ଚୁଆଲି କଣ କମ୍ପ୍ୟୁଟର ଫୁଲ ଫର୍ମ ଆଜି ପଚାରି ଦେଇଥିଲା, ମାନେ ଆବ୍ରିଭିଏସନ କମ୍ପ୍ୟୁଟର ଫୁଲ ଫର୍ମ।
ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ପୂର୍ବ ଭିଡ଼ିଓରେ ମୁଁ କହିଥିଲି ତମର ଯେମିତିକି କମ୍ପ୍ୟୁଟର ଫୁଲ୍ ଫର୍ମ ବି ପଚାରି ଦେଇପାରେ। ଏଇଟା ଗୋଟେ କହିଥିଲି, ମୋର ମନେ ଅଛି। କାହିଁକିନା ମୁଁ ତୁମର ଫାଷ୍ଟ ଯେଉଁ, ସରି, ତୁମର ମୁଁ ଫାଷ୍ଟଟାରେ ଜିକେ ଡିସ୍କସନ୍ କରିଥିଲି, ଓଡ଼ିଆ ଇଂଲିଶ ଡିସ୍କସନ୍ କରିଥିଲି। ଜୁନିୟର କ୍ଲର୍କର ସେକେଣ୍ଡ ଭିଡ଼ିଓଟାରେ ମୁଁ ତୁମର କମ୍ପ୍ୟୁଟରରୁ ଆରମ୍ଭ କରିଥିଲି। ସେଠି ବି କହିଥିଲି କି ଆବ୍ରିଭିଏସନରେ ତୁମର କମ୍ପ୍ୟୁଟର ସାୟଦ ମେ ବି ପଚାରିଦେବ ୟାର ଫୁଲ୍ ଫର୍ମଟା କ'ଣ। ଆଚ୍ଛା, ଆଜି ପଚାରିଦେଲା କି କମ୍ପ୍ୟୁଟର?
ହଁ, କମ୍ପ୍ୟୁଟର ଫୁଲ ଫର୍ମ।
ଆଚ୍ଛା।
ଆଉ ଜଷ୍ଟ ଲ୍ୟାନ୍, ମଡେମ ଏଇ ଯାହା ସେଇଟା ମାନେ ସେଇଟା ଟିକେ ନେଟୱାର୍କ ଟିକେ ଦେଖିଦେଇଥିବେ, ମାନେ ଜଷ୍ଟ ହାଇଲାଇଟେଡ ପଏଣ୍ଟ ଯାହା ଦେଖିଦେଲେ ଓଭରାଲି ହେଇଯିବ।
ଆଚ୍ଛା, thank you so much.
ଆଉ ଇନପୁଟ Output device ର କ୍ୱେଶ୍ଚନ।
ହଁ, ଆଚ୍ଛା ପିଲାମାନେ, କଣ୍ଟିନ୍ୟୁ କରନ୍ତୁ। ମେନ୍ ଜିନିଷଟା ଆମେ ଲାଷ୍ଟକୁ ଡିସ୍କସନ୍ କରିବା। ଜିକେ ଯେଉଁଟାକି 100 ମାର୍କ ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଜିକେ ବହୁତ ପିଲାଙ୍କୁ ହାର୍ଡ଼ ଲାଗୁଛି, ସେଟା ବି ଦେଖିବ, କାହିଁକିନା ଆମେ 24-25 ମିନିଟ୍ର ଆମର କଲ୍ ରେକର୍ଡ଼ିଂ ହେଉଛି, ଆହୁରି ତୁମର ଜିକେଟା ଅଛି, ତା ପାଇଁ ବି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବ। ସେଟା ଗୋଟେ ଇଣ୍ଟରେଷ୍ଟିଂ ଟପିକ୍। ଆଉ ତୁମର କମ୍ପ୍ୟୁଟର ସେକ୍ସନ୍ ପୁରା 100 ମାର୍କ ରହୁଛି। ତୁମେ ଜାଣିପାରିଲ କି ପ୍ରତୀକ୍ଷା ଯେଉଁ ଯେଉଁ ଟପିକ୍ ହେଉଛନ୍ତି, କାଇଣ୍ଡଲି ସେଇ ସେଇ ଟପିକ୍କୁ ଦେଖିକି ଯିବ। ଆଉ ଯଦି ତୁମେ ଦେଖିବ, କମ୍ପ୍ୟୁଟର ଲେବୁଲଟା ଇଜି ଟୁ ମଡରେଟ୍ ଥିଲା, ହଁ ନା ପ୍ରତୀକ୍ଷା?
ମାନେ ଟାଇପର ଥିଲା। ଇଜି ତ maybe person to person vary କରୁଛି, କାହା ପାଇଁ କିଛି ମୁଁ ମଡରେଟ୍ ଲାଗିଲା ମତେ।
ଆଚ୍ଛା। ଆଚ୍ଛା, ହଁ, ମୁଁ ପୂର୍ବରୁ ବି ଯେତିକି ଡାଟା ନେଇଥିଲି, କମ୍ପ୍ୟୁଟରଟା ତୁମର ଯଦି 100 ମାର୍କରୁ 40-50 ମାର୍କ ଇଜି ରହିଲେ ଆଉ 50-60 ପାଖାପାଖି ମଡରେଟ୍ ଥିଲା, ଏଇଆ ତ?
ହଁ।
ହଁ, ତା
ମାନେ ହଁ, ମାନେ କଣ ଆଜି ପଚାରିଥିଲା, କମ୍ପ୍ୟୁଟର ସାଇନ୍ସ କି ଇନଭେଣ୍ଟ ଟାଇପର ପଚାରିଥିଲା ମାନେ ଇନଭେନସନ ଟିକେ ଦେଖିଦେଇଥିବେ ମାନେ କୋ କିଏ।
ଆଚ୍ଛା, ତାର ଫାଦର। ହଁ, ଯେମିତିକି କମ୍ପ୍ୟୁଟରର ଫାଦର କିଏ, ଯେଉଁ ଆମର କମ୍ପ୍ୟୁଟର ସାଇନ୍ସର ଫାଦର କିଏ, ସବୁ।
ହଁ
ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ମାନେ ଜିକେର ଟିକେ ଏଠିକି ପଳେଇ ଆସିଛି ବୋଧେ କମ୍ପ୍ୟୁଟରକୁ। ଆଚ୍ଛା,
ହଁ।
ଏବେ ଆମେ ଇଏ ବିଷୟରେ ଡିସ୍କସନ୍ କରିବା, ଜେନେରାଲ ନଲେଜ ବିଷୟରେ, କାହିଁକିନା ଏଇଟା ପରେ 100 ମାର୍କ। I think ତୁମର ଜିକେଟା ପ୍ରାୟ କ୍ୱେଶ୍ଚନ୍ ମନେ ଥିବ।
ହଁ, ଜିକେ ବହୁତ କ୍ୱେଶ୍ଚନ, ମାନେ ମ୍ୟାକ୍ସିମମ୍ କ୍ୱେଶ୍ଚନ ମନେ ଅଛି।
ଆଚ୍ଛା, ପିଲାମାନେ, ଆଉ ଗୋଟେ ଜିନିଷ, ଏଇ ରେକର୍ଡ଼ିଂଟା ଭଲରେ ଶୁଣି ସାରିଲା ପରେ ମୁଁ ଆଉ ଗୋଟେ ସନ୍ଧ୍ୟା ଟାଇମ୍ରେ ବି ଭିଡ଼ିଓ ଅପଲୋଡ଼ କରିଦେବି, ଜିକେର କେଉଁ କେଉଁ ଟପିକ୍ରୁ ବେଶୀ କ୍ୱେଶ୍ଚନ୍ ଆସୁଛି, ହେଲା? ଯେମିତି ଜିକେ ଆଉ କମ୍ପ୍ୟୁଟର, because ଏଇଟା 100 100 ମାର୍କ ରହୁଛି ନା ତୁମର, ମାନେ ଏକ୍ଜାମ୍ କ୍ୱାଲିଫାଏ କରିବାକୁ ବେଶୀ ତୁମକୁ ହେଲ୍ପ କରିବ ଗୋଟେ ହେଉଛି ଜିକେ ଆଉ ଗୋଟେ କମ୍ପ୍ୟୁଟର। 100ରୁ ଯିଏ 80 ଏବଭ୍, 75 ଏବଭ୍ ରଖିଦେଲା, ତାମାନେ ତୁମେ ଭାବ 160, 170 ପ୍ଲସ୍ ସେ ରଖିଦେଉଛି ଆଉଟ୍ ଅଫ୍ କେତେ, 400ରୁ, ତାମାନେ ସିଲେକ୍ସନ୍ ପାଖାପାଖି ସେ ପହଞ୍ଚି ଯାଉଛି। ଓକେ, ଆଚ୍ଛା, ଏବେ ଜିକେରେ ସବୁ ଡିସ୍କସନ୍ କରିଦେବା, କ'ଣ କ'ଣ ଟପିକ୍ ଆଜି ଏକ୍ଜାମ୍ରେ ଆସିଥିଲା। ଫାର୍ଷ୍ଟ କ'ଣ ଆସିଥିଲା କି?
ଜିକେର ମ୍ୟାକ୍ସିମମ୍ କ୍ୱେଶ୍ଚନ
ହଁ।
ଜିକେର maximum question headquarter, organisation, headquarter, ମାନେ ଇଭେନ୍ 5 to 6 question କି ହେଡକ୍ୱାର୍ଟର, ଅର୍ଗାନାଇଜେସନ କ୍ୱେଶ୍ଚନ ଆସିଥିଲା।
ହଁ, ବାସ୍। ପୂର୍ବରୁ ବି ମୁଁ ସେଇଟା ପିଲାମାନଙ୍କୁ କହିଥିଲି କି ହେଡ଼କ୍ୱାର୍ଟର ସେଟା ତୁମ ଷ୍ଟାର୍ଟିଂରୁ କହିଥିଲି, 5ରୁ 6 ମାର୍କ ଆସୁଛି, ଆସିବ, ସବୁ ଏକ୍ଜାମ୍ରେ ଆସେ ହେଡ଼କ୍ୱାର୍ଟର, ଅର୍ଗାନାଇଜେସନ୍, ହେଲା? ତାମାନେ ଏଇଟା କେତେ ଇମ୍ପୋର୍ଟାଣ୍ଟ ଟପିକ୍ଟା। ଆଚ୍ଛା, ଦେନ୍ ସେକେଣ୍ଡ କ'ଣ ଆସିଥିଲା ଜିକେରେ?
ସେକେଣ୍ଡ କ୍ୟାପିଟାଲ, କଣ୍ଟ୍ରି କ୍ୟାପିଟାଲକୁ ନେଇକି ଆସିଥିଲା, ଅଷ୍ଟ୍ରେଲିଆର କ୍ୟାପିଟାଲ ପଚାରିଥିଲା।
ବାସ୍। ଆଉ ଗୋଟେ କଥା ଟିକେ hold. Previous year SI, Odisha Police ଏସ୍ଆଇରେ ତୁମେ ପ୍ରିଭିୟସ୍ ଇୟର୍ PYQ ଗୁଡ଼ା ଦେଖ ଗାଇସ୍, ତୁମକୁ ପୁରା ଅର୍ଗାନାଇଜେସନ୍, ହେଡ଼କ୍ୱାର୍ଟର, କଣ୍ଟ୍ରି, ତାର କରେନ୍ସି ପୁରା ତୁମକୁ 15, 20, 25 ମାର୍କ ଏଇଥିରୁ ହିଁ ଆସିଯାଏ। ଷ୍ଟାଟିକ୍ ଜିକେରୁ ବି ଆସିଯାଏ, କିନ୍ତୁ ଏଇଗୁଡ଼ା ହିଁ ବେଶୀ ଆସିଥାଏ। ଆଚ୍ଛା, ଦେନ୍ ତୁମର କ'ଣ ଆସିଥିଲା?
ଦେନ୍ ଷ୍ଟେଟ୍ କ୍ୟାପିଟାଲ ଗୋଟେ କ୍ୱେଶ୍ଚନ ଆସିଥିଲା।
ଆଚ୍ଛା, ଯେମିତିକି ପଚାରିଥିଲା ରାଜସ୍ଥାନର ଜୟପୁର, ଗୋଟେ ବି କ୍ୱେଶ୍ଚିନ୍ ଥିଲା ଫାର୍ଷ୍ଟ ଇୟର୍ରେ ଏଇଟା ପଚାରିଥିଲା।
ତ ହଁ,
ହଁ।
ତ ତାପରେ ସ୍କିମ୍ ରିଲେଟେଡ ଆସିଥିଲା, ସ୍କିମ୍ ର ଟୁ କ୍ୱେଶ୍ଚନ ଆସିଥିଲା।
ହୁଁ ହୁଁ
ତ ସେଇଟା ବି
ଏଇଟା ହେଉଛି କରେଣ୍ଟ ଆଫେୟାର୍ସ ପାର୍ଟରେ ଯାଉଛି ଗାଇସ୍। ସ୍କିମ୍ ତୁମର ଯେମିତିକି ଏବେ ରିସେଣ୍ଟ ଯେମିତି ସୁଭଦ୍ରା ଯୋଜନା ଗୋଟେ ଯାଉଛି, ତ ଏବେ କଣ୍ଟିନ୍ୟୁ ଅଛି ଆମ ଓଡ଼ିଶାରେ।
ରିସେଣ୍ଟ ଆସିଥିଲା ଗୋଟେ।
ଆଉ ଏମିତି କ'ଣ କ'ଣ ଆସିଥିଲା ମନେ ଅଛି କି ସ୍କିମ୍ କ'ଣ ଆସିଥିଲା?
କଣ ପ୍ରଧାନମନ୍ତ୍ରୀ ମହାମାୟା ପ୍ରଧାନମନ୍ତ୍ରୀ ଏମିତି ଟାଇପ ର କୋଉ ମାନେ କିଏ ଲଞ୍ଚ କରିଥିଲେ ସେ ସ୍କିମ୍ ଟା, ଆଉ ଉଡାନ ସ୍କିମ୍ ପଚାରିଥିଲା ଉଡାନ ର।
ହଁ। ଆଚ୍ଛା, ଉଡ଼ାନ।
ସେଇଟା।
ଆଚ୍ଛା, ଆଉ ହୁଁ ହୁଁ ଆଉ କ'ଣ?
ହଁ, ଉଡାନ। ତ ଆଉ କଣ ପଚାରିଥିଲା, ଓଡିଶାରେ ଗୋଟେ କରେଣ୍ଟ ଆଫେୟାର କ୍ୱେଶ୍ଚନ ଆସିଥିଲା, ସେଟା ମାନେ କୋଉ ମିନିଷ୍ଟର କିଏ ନେଇଛି, ମାନେ କୋଉ ଗୋଟେ ମିନିଷ୍ଟର ଟା କୋଉଠି ମାନେ କୋଉ ଗୋଟେ ମନ୍ତ୍ରାଳୟ ଦେଇଥିଲା ତାର କିଏ ସେଟା, ମାନେ ଏବେ ରିସେଣ୍ଟଲି କିଏ ସେପ୍ଟେମ୍ବର 2024ରେ କିଏ ଗୋଟେ ଆପଏଣ୍ଟ ହେଲା, ତ ସେଇ ରିଲେଟେଡ ଗୋଟେ ଆସିଥିଲା।
ଆଚ୍ଛା, ମୋତେ ଟିକେ ମେନସନ୍ କର ପ୍ରତୀକ୍ଷା, ଓଡ଼ିଶା ଜିକେରୁ ତୁମର କ୍ୱେଶ୍ଚିନ୍ ଆସୁଛି ନା ଆସୁନି?
ତ ଓଡ଼ିଶା ଜିକେ କ୍ୱେଶ୍ଚନ ଆସିନଥାଉଛି, ମାନେ ରିଭରରୁ ଆସିଥାଉଛି। ଓଡ଼ିଶା ଜିକେର ରିଭର ଟିକେ ସିଷ୍ଟମ ଟା ଓଭରଅଲ ଇଣ୍ଡିଆର ଟିକେ ଦେଖିବ ହେଇଯିବ।
ମାନେ ତୁମର ଜୋଗ୍ରାଫିର ଆଚ୍ଛା, ତାମାନେ ଓଡ଼ିଶା ଜିକେରୁ ବେଶୀ କ୍ୱେଶ୍ଚିନ୍ ଆସୁନି?
ନା, ନାଇଁ, ଓଡ଼ିଶା ଜିକେରୁ ଆସୁ।
କାହିଁକିନା ପିଲାଙ୍କର ମେସେଜ୍ ଥିଲା କି ଓଡ଼ିଶା ଜିକେରୁ କେତେ କ୍ୱେଶ୍ଚିନ୍ ଆସୁଛି ମ୍ୟାମ୍ ବୋଲି। ତାମାନେ ଓଡ଼ିଶା ଜିକେଟାକୁ ସ୍କିପ୍ ବି କରିପାରିବେ ତ?
ହଁ, ସ୍କିପ୍ କରିପାରିବେ, ରିଭର ସିଷ୍ଟମ ଜଷ୍ଟ ଦେଖିଦେଇକି ସ୍କିପ୍ କରିପାରିବେ ତାକୁ।
ଆଚ୍ଛା। ଆଚ୍ଛା, ଦେନ୍ କ'ଣ ଆସିଥିଲା?
ଦେନ୍ ସିଟି ମାନେ ରିଭର ବ୍ୟାଙ୍କକୁ ନେଇ, ମାନେ ଗୋଟେ ସିଟିଟା ଦେଇଥିଲା, ତାରେ କୋଉ ରିଭର ରିଭର ସିଷ୍ଟମର କୋଶ୍ଚିନ୍ ବହୁତ ଭଲ ଆସୁଛି, ମାନେ 2-3 କ୍ୱେଶ୍ଚିନ୍ ରିଭର ସିଷ୍ଟମର ଆସିଛି, କୋଉ ସିଟି ଅନ୍ ରିଭର ବ୍ୟାଙ୍କ ସେଇଟା।
ହୁଁ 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 ହୁଁ
ଆଉ କଣ ନିକ୍ ନେମ୍ ପଚାରିଥିଲା, ମାନେ ଷ୍ଟେଟ ନିକ୍ ନେମ୍ ଟାଇପର।
ଷ୍ଟେଟ୍ର ନିକ୍ ନେମ୍, ଆଚ୍ଛା।
ଆଜି ଫାଇନାନ୍ସିଆଲ କ୍ୟାପିଟାଲ ପଚାରିଥିଲା, ଫାଇନାନ୍ସିଆଲ କ୍ୟାପିଟାଲ।
ଆଚ୍ଛା। ଆଚ୍ଛା। ହୁଁ।
ତ ତାପରେ ବେଟଲ ଉପରେ ଆସିଛି କ୍ୱେଶ୍ଚିନ୍ ଏମିତି ବେଟଲ।
ବ୍ୟାଟଲ୍ ତ କମ୍ପଲସରି ଆସିଥିବ। ଏ ପୂର୍ବ ପିଲାମାନେ, ବ୍ୟାଟଲ୍ଟା ଫାର୍ଷ୍ଟ ଇୟର୍ରେ ବି ଆସିଥିଲା, ପାନିପତ ଆସିଥିଲା, ପ୍ଲାସି ଆସିଥିଲା।
ହଁ, ଏଇଠି ସେକେଣ୍ଡ ବେଟଲ ଅଫ ପାନିପତ ଆଜି କ୍ୱେଶ୍ଚିନ୍ ପଚାରିଥିଲା, ମାନେ କୋଉ ଇୟରରେ ହେଇଥିଲା।
ବାସ୍, ଏଇଟା ମୁଁ କହିଥିଲି, ମୁଁ ଏଇଟା କହିଥିଲି କି ଏଇଟା ବି ସେକେଣ୍ଡ ପାନିପତ ବି ତୁମର ଆସିଯାଇପାରେ।
ହଁ।
ଆଜି ଆସିଗଲା ତାହେଲେ। ଆଚ୍ଛା, ଦେନ୍?
ମାନେ କୋଉଠି କୋଉ ପ୍ଲେସ୍ ହେଇଥିଲା, ମାନେ କୋଉ ପ୍ଲେସରେ ହେଇଥିଲା।
ହତ୍ୟାକାଣ୍ଡଟା କେବେ ହେଇଥିଲା? ଆଚ୍ଛା। ତାମାନେ ହିଷ୍ଟ୍ରି ବହିର, ଦଶମ କ୍ଲାସ୍ ହିଷ୍ଟ୍ରି ବହିର ତମର 8 କି 9 ନମ୍ବର ପେଜ୍ରେ ଅଛି ହତ୍ୟାକାଣ୍ଡ, ଜାଲିଆନା ବାଗ ବା ହତ୍ୟାକାଣ୍ଡ ସେଇଟା ଅଛି।
ଦେନ୍
ତ ସେଇଟାକୁ ବି ଟିକେ ଭଲ ଭାବରେ ପଢ଼ି ଦେଇକି ଯାଇଥିବ। ଆଚ୍ଛା, ଦେନ୍?
ମଡର୍ନ ହିଷ୍ଟ୍ରି ଓଭରଅଲ୍ ଟିକେ ଦେଖିଦେଇଥିବେ, ମାନେ ପଚାରିଥିଲେ 1919ରେ କୋଉ ଆକ୍ଟ ଆସିଥିଲା।
ଆଚ୍ଛା।
ଦେନ୍ 1857 କୁ ନେଇକିରି ଆସିଥିଲା।
ରାଉଲାତ ଆଇନ।
ହଁ, ରାୱଲାଟ ଆକ୍ଟ ଆସିଥିଲା।
ରାଉଲାଟ, ହଁ।
ତ 1857ରେ ମାନେ କୋଉ 1857 ରିଲେଟେଡ ଆସିଥିଲା ଗୋଟେ ସିପାହୀ ବିଦ୍ରୋହ, ତ ସେଇଟାର
ସିପାହୀ ବିଦ୍ରୋହ, ହଁ। ହୁଁ ହୁଁ
ମାନେ ସେଇଟା ପରେ କୋଉ ଆକ୍ଟ ଆସିଥିଲା ଗଭର୍ଣ୍ଣମେଣ୍ଟର, ଯୋଉ ମାନେ ଡାଇରେକ୍ଟ ଉଠିଗଲା ତ ବ୍ରିଟିଶ ଯୋଉ ଇଣ୍ଡିଆ ଆକ୍ଟ ନା, ତ ସେ ରିଲେଟେଡ ଆସିଥିଲା।
ଆଚ୍ଛା। ହୁଁ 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 ଆଚ୍ଛା।
ଜଷ୍ଟ ମଡର୍ନ ହିଷ୍ଟ୍ରିକୁ ଟିକେ ଭଲସେ ଦେଖି ଦେଇଥିବେ। ଦେନ୍ ଇନଭେନସନ ଡିସ୍କଭରିରେ ସେଇଟା ଜଷ୍ଟ ଡିଜିଜ ଉପରେ ଆସିଲା, ମାନେ ଏ ଗୋଟେ ମାନେ ଯେମିତି ଆଜି ପଚାରିଥିଲା ସ୍ମଲ ପକ୍ସ କିଏ ଡିସ୍କଭର କରିଥିଲା, ଇନଭେନସନ ଡିସ୍କଭର ଉପରେ ମାନେ ଆସିଛି ଜେ
ହଁ, ପୂର୍ବରୁ ତମର ଆସିଥିଲା ସ୍ମଲ୍ ପକ୍ସ, ମାନେ ଫାର୍ଷ୍ଟ ଇୟରରେ ସ୍ମଲ୍ ପକ୍ସ ଆସିଥିଲା, ଚିକେନ୍ ପକ୍ସ ଆସିନଥିଲା। ମେ ବି ସେଇଟା ଆଗକୁ ଆସିଯାଇପାରେ ଡିଜିଜ୍।
ହଁ, ମାନେ ଡିଜିଜ ରିଲେଟେଡ ଟିକେ ଦେଖିଦେଇଥିବେ।
ଆଚ୍ଛା, ସାଇନ୍ସର ଡିଜିଜ୍ ପାର୍ଟଟା ପୁରା ଭଲ ଭାବରେ ଦେଖିକି ଯାଇଥିବେ, ସ୍ପେଶାଲି ଇନଭେନସନ୍।
ତ ମାନେ କୋଉ vaccine, actually vaccine related, ମାନେ ଭ୍ୟାକ୍ସିନ କୋଉ ଭ୍ୟାକ୍ସିନ କିଏ ଡିସ୍କଭର କରିଥିଲା।
ହୁଁ ହୁଁ
ତ ଫାର୍ଷ୍ଟ ଭ୍ୟାକ୍ସିନ ପଚାରିଥିଲା, ମାନେ କିଏ ଡିସ୍କଭର କରିଥିଲା।
ଆଚ୍ଛା, ଇଣ୍ଡିଆର ଫର୍ଷ୍ଟ ଭ୍ୟାକ୍ସିନ୍ଟା କିଏ ତାର ଡିସ୍କଭରି ଭ୍ୟାକ୍ସିନ୍ର। ଆଚ୍ଛା, ଦେନ୍?
ଦେନ୍ ହିମାଳୟ ପାର୍ଟର ଟିକେ ମାଉଣ୍ଟ ଏଭରେଷ୍ଟ କୋଉ ହିମାଳୟରେ ଥିଲା, ଆଫ୍ଟର ହିମାଳୟକୁ କଣ ହିମାଦ୍ରି ଟାଇପର, ମାନେ ଜୋଗ୍ରାଫିରେ ହିମାଳୟ ଚାପ୍ଟରଟା ଟିକେ ସେ ପାର୍ଟର ଟିକେ
ମାଉଣ୍ଟେନ୍। ଜୋଗ୍ରାଫି ପାର୍ଟ। ଭଲ ଭାବରେ ଦେଖିବେ ଜିଓଗ୍ରାଫିର ଗାଇସ୍, ରିଭର ସିଷ୍ଟମ୍, ମାଉଣ୍ଟେନ୍, ଆଉ କ'ଣ?
ଆଉ ଯୋଉ ରିଭର ଏତିକି ଏକା, ଜୋଗ୍ରାଫିରେ ଆଉ ବେଶୀ କିଛି ନାହିଁ। ଆଉ ସିଟି ଅନ୍ ରିଭର ବ୍ୟାଙ୍କ ଟାଇପର, ମାନେ ମେଇନ ଟପିକ ସର୍ଚ୍ଚ ମାରିବେ ସିଟି ଅନ୍ ରିଭର ବ୍ୟାଙ୍କ, ସେଟା ଟିକେ ଦେଖିଦେଇକି ପଢିବେ ସାଇନ୍ସ 2 3।
ଆଚ୍ଛା। ଆଉ ହିଷ୍ଟ୍ରିର ତମର ମଡ଼ର୍ଣ୍ଣ ହିଷ୍ଟ୍ରି ଆସିଥିଲା। ସାଇନ୍ସର ତମର ଡିଜିଜ୍ ଉପରେ।
ଦେନ୍ ଇନଭେନସନ ଡିସ୍କଭରି।
କ'ଣ କହିଲେ?
ହଁ, ଇନଭେନସନ ଡିସ୍କଭରିର ସେଇ ଭ୍ୟାକ୍ସିନ ରିଲେଟେଡ, ମାନେ ଡିଜିଜ ଆଉ ଭ୍ୟାକ୍ସିନ ରିଲେଟେଡ ଆଜି ପଚାରିଥିଲା।
ହୁଁ ହୁଁ
ଭ୍ୟାକ୍ସିନ ରିଲେଟେଡ ତ କ୍ୱେଶ୍ଚନ ଆସିଥିଲା।
ହୁଁ ହୁଁ
ଦେନ୍ ବୁକ୍ ଆଉ ଅଥରକୁ ନେଇକି ଭଲ କ୍ୱେଶ୍ଚନ ଆସିଥିଲା, ଯେମିତି ଆଜି ଗୀତା ଗୋବିନ୍ଦ ଆସିଥିଲା।
ବାସ୍ ବାସ୍।
ଗୀତା ଗୋବିନ୍ଦ ବୁକ୍।
ପୂର୍ବରୁ ପୂର୍ବରୁ ବି ଅଥର ଗୋଟେ ଆସିଥିଲା, ବୁକ୍ ଦେଇଥିଲା ବ୍ରୋକନ୍ ଅଫ୍ ୱିଙ୍ଗସ୍, ତ ସେଇଟାକୁ ବି କ୍ୱେଶ୍ଚିନ୍ ଆସିଲା।
ଦେନ୍
ଆଜି ବି ତମର ଅଥର ବୁକ୍କୁ ନେଇକି କ୍ୱେଶ୍ଚିନ୍ ଆସିଛି।
ବୁକ୍ ଅଥରରୁ 4 to 5 question ଆସୁଛି, ମାନେ ଫାଇଭ ଏନସିଏଣ୍ଟ ବୁକ୍ ରୁ ଆସୁଛି।
ବାବରେ, ତାମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ତାମାନେ ପିଲାମାନେ ବୁକ୍ସ ଆଣ୍ଡ ଅଥର ଚାପ୍ଟରଟାକୁ ପୁରା ଭଲ ଭାବରେ ପାଣି କରିଦେଇକି ଯିବ।
ତ ଏନସିଏଣ୍ଟ
କମ୍ପଲସରି ମିନିମମ୍ ତ ତୁମକୁ 2 ମାର୍କ ଦେଖିବାକୁ ମିଳିବ ମିନିମମ୍। ଆଚ୍ଛା, ଦେନ୍?
ଯେମିତି ଲଙ୍ଗ ୱାକ୍ ଟୁ ଫ୍ରିଡମ, ସେଇଟା ମାନେ କି Nelson Mandela. Journey of my life ଆସିଥିଲା।
ଆଚ୍ଛା।
ଆଟୋନମେଣ୍ଟ ବୁକ୍, ଜଷ୍ଟ ଏକ୍ଜାକ୍ଟ ବୁକ୍ ଯାକ ମାନେ ମୁଁ ଏତେ ଥର ପଢି ପଢି ମନେ ଯାଇଛି।
Thank you so much. And ପିଲାମାନେ, ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଇଏ ହେଉଛନ୍ତି ଆମର ଜଣେ ଆସ୍ପିରାଣ୍ଟ, ଟେଲିଗ୍ରାମ ଗ୍ରୁପ୍ର ମେମ୍ବର, ୟୁଟ୍ୟୁବ୍ର ସବସ୍କ୍ରାଇବର, ବହୁତ ଭଲ ଷ୍ଟୁଡେଣ୍ଟ। ତା ସହିତ କାଇଣ୍ଡଲି ଟିକେ ଭିଡ଼ିଓକୁ ଲାଇକ୍ କରିବେ, because half ଆନ୍ ଆୱାର ସହିତ ମୋତେ ଟାଇମ୍ ଦେଇଛନ୍ତି, ଆମକୁ ଟାଇମ୍ ଦେଇଛନ୍ତି, ମୋ ସହିତ କଥା ହେଉଛନ୍ତି ଆଣ୍ଡ ତୁମକୁ ଏକ୍ଜାକ୍ଟ କ୍ୱେଶ୍ଚିନ୍ କହୁଛନ୍ତି। ୟାଠାରୁ ବଡ଼ କଥା କ'ଣ ଆଉ ହେଇପାରେ? ନିହାତି ସ୍ପେଶାଲି ମୋ ପାଇଁ ନୁହେଁ, ପ୍ରତୀକ୍ଷା ତାଙ୍କ ପାଇଁ ଭିଡ଼ିଓକୁ ନିହାତି କାଇଣ୍ଡଲି ଟିକେ ଲାଇକ୍ କରିବେ, ହଁ କି ନାହିଁ ପ୍ରତୀକ୍ଷା?
Thank you, thank you so much.
ଆଚ୍ଛା, ଦେନ୍ ତୁମର କ'ଣ କ'ଣ ଆସିଥିଲା ଜିକେର? ଦେଖ, ଇଏ ଏତେ ଭଲ ଷ୍ଟୁଡେଣ୍ଟ, Just ଟିକେ ହୋଲ୍ଡ କର।
Plant related.
ଇଏ ଗାଇଜ୍ ଦେଖ, ସବୁ ପିଲା ଦେଖ, ଇଏ ଏତେ ଭଲ ଷ୍ଟୁଡେଣ୍ଟ, ଏତେ ଭଲରେ ପାଠ ପଢ଼ୁଛନ୍ତି, ଜିକେକୁ ଏତେ ଭଲ ରିଭାଇଜ୍ କରୁଛନ୍ତି, ତାଙ୍କର ପୁରା କୋଶ୍ଚିନ୍ ତାଙ୍କ ମାଇଣ୍ଡରେ ସେଟ୍ ହେଇଯାଇଛି। ଆଚ୍ଛା, କ'ଣ ଆସିଥିଲା ଦେନ୍ ଜିକେର?
ଦେନ୍ ପ୍ଲାଣ୍ଟ ରିଲେଟେଡ, ମାନେ ପାୱାର ପ୍ଲାଣ୍ଟ ର ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ପଚାରିଥିଲା ଆଜି, କୋଇଲା ସେଇ ମାନେ Coal India Limited actually କୋଉ ପାୱାର ପ୍ଲାଣ୍ଟ ପଚାରି ଦଉଛି, କୋଉ ଷ୍ଟେଟ ରେ ଅଛି ସେଇଟା ପଚାରି ଦଉଛି।
ଆଚ୍ଛା, ତାମାନେ ତମର economy.
ଏଇନୁ 2-3 କ୍ୱେଶ୍ଚନ ଆସିଥିଲା।
ଆଚ୍ଛା। ଆଚ୍ଛା।
ଦେନ୍ ପଚାରିଥିଲା ଥିଓରି ଅଫ ଇଭଲ୍ୟୁସନ, ମାନେ ଏମିତି main main theory of evolution ଯେମିତି, ତ ଏମିତି କେତେଟା ମାନେ କି ଫାଦର ଟାଇପ ର, ମାନେ ଫାଦର କ୍ୱେଶ୍ଚନ ସେଇଟା ଟିକେ ଭଲସେ ଦେଖିଦେଇଥିବେ ଉପରେ।
ହୁଁ ହୁଁ ହଁ, ଯେମିତିକି ଗ୍ରୀନ୍ ରିଭଲ୍ୟୁସନ୍, ଯେମିତି ଏମ୍ ଏସ୍ ସ୍ୱାମୀନାଥନ, ତ ରିଭଲ୍ୟୁସନ୍ ସେଇ ହିସାବରେ ଦେଖିକି ଯିବେ ନା?
ହଁ, ଦେନ୍ ହଁ, ସେ ମାନେ କୋଉ କୋଉ ରିଲେଟେଡ କିଏ ଫାଦର ସେଇଟା ଟିକେ ଦେଖିଦେଇକି ପଳେଇଦିଏ।
ମାନେ ସବୁ ଫିଲ୍ଡର ଫାଦର ଦେଖିଦେଇକି ଯାଇଥିବେ।
ଫାଦର।
ହୁଁ ହୁଁ
ଦେନ୍ ଏତିକି ଓଭରାଲି, ମାନେ ଏତିକି ଆଉ ମନେ ଅଛି।
ଆଚ୍ଛା, ଦେଖ ପିଲାମାନେ, ସିଏ ଆଜି ଏକ୍ଜାମ୍ ଦେଇକି ଆସିଛନ୍ତି, ତାଙ୍କୁ ଟାୟାର୍ଡ଼ ଲାଗୁଛି, ଫିର୍ ବି ସିଏ ତୁମମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି ଆଣ୍ଡ ସ୍ପେଶାଲି ତୁମମାନଙ୍କ ପାଇଁ ସେ କମ୍ପ୍ଲିଟଲି ମୋତେ ଜଣେଇଛନ୍ତି, କଲ୍ ଥ୍ରୁରେ କଥା ହେଇଛନ୍ତି। ଆଣ୍ଡ ଇଏ ସବୁଠାରୁ one of the best subscriber ମୋର।
Thank you, thank you, ma'am.
ମୁଁ ବହୁତ ପିଲାଙ୍କୁ କହିଥିଲି କି ମୋତେ ଜଣେଇବ, ଇଏ ହିଁ ଜଣେ ଯିଏକି ମୋତେ ଥାର୍ଡ଼ ଡେରେ ଜଣେଇଛନ୍ତି। ଆଣ୍ଡ ଫାର୍ଷ୍ଟ ଡେରେ ବି ମୁଁ ଆଉ ଗୋଟେ କଥା ଭୁଲି ଯାଇଛି, ଫାର୍ଷ୍ଟ ଡେରେ ବି ପିଲା ମୋତେ ମାନେ ମେସେଜ୍ କରିଦେଇଥିଲେ, ଲେଖିକି ଦେଇଥିଲେ, ଯେଉଁଟାକି ମୁଁ ତୁମକୁ ଭିଡ଼ିଓରେ ଡିସ୍କସନ୍ କରିଥିଲି। କିନ୍ତୁ ଇଏ ଯିଏ ପ୍ରତୀକ୍ଷା ଅଛନ୍ତି ଆମ ଗ୍ରୁପ୍ର ମେମ୍ବର, ଟେଲିଗ୍ରାମ ଗ୍ରୁପ୍ର, ତ ସିଏ ମୋତେ ଡାଇରେକ୍ଟ କଲ୍ ବି କରିଛନ୍ତି ଆଣ୍ଡ ଆମେ କଲ୍ରେ ବି ସେ ମୋତେ ରିଭ୍ୟୁ ଦେଉଛନ୍ତି। ଓକେ, ତ ଆଗକୁ ଯେତେ ସବୁ ଏକ୍ଜାମ୍ ଅଛି, ଯେତେବେଳେ ଆମ ଟେଲିଗ୍ରାମ ଗ୍ରୁପ୍ ସବୁ ପିଲାଙ୍କର ଯେତେବେଳେ ଏକ୍ଜାମ୍ ଥିବ, ଗ୍ରୁପ୍ର ମେମ୍ବର କିମ୍ବା ସବସ୍କ୍ରାଇବର ଯାହା ଯିଏ ବି, ତ ଯେତେବେଳେ କଲ୍ କିମ୍ବା ମେସେଜ୍ ଥ୍ରୁରେ ମୁଁ ନେକ୍ସଟ ବି ଆପଣମାନଙ୍କ ପାଇଁ ଭିଡ଼ିଓ ନିହାତି ଆଣିବି। ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ସ୍ପେଶାଲି ଲାଇକ୍ କରିବେ ପ୍ରତୀକ୍ଷା ତାଙ୍କ ପାଇଁ। ମୋତେ ଏତେ ଟାଇମ୍ ଦେଇଛନ୍ତି, ତୁମମାନଙ୍କୁ ଏତେ ଟାଇମ୍ ଦେଇଛନ୍ତି, ପୁରା ଡିଟେଲ୍ସରେ A to Z ସବୁ ତୁମର 5ଟା ସବଜେକ୍ଟ ରହୁଛି, ସବୁ ସବଜେକ୍ଟର most of question, exam pattern, exam level, ତା ସହିତ ତାଙ୍କର ଜିକେର କେତେ ସାରା କ୍ୱେଶ୍ଚନ୍ ସେ ମନେ ରଖିକି ଆସିଛନ୍ତି। Hats off to you, Pratiksha. And kindly
Thank you, thank you.
ଯେତେ ସବୁ ଏଠି ଭିଡ଼ିଓ ଦେଖୁଛ, ମୋ ପାଇଁ ନୁହେଁ, ଏଇଟା ପ୍ରତୀକ୍ଷାଙ୍କ ପାଇଁ, ନିହାତି ଲାଇକ୍ କରିବେ ଭିଡ଼ିଓକୁ। ଆଚ୍ଛା, ତାମାନେ ତୁମର ଓଭରଅଲ୍ ଏତିକି ସବୁ କ୍ୱେଶ୍ଚିନ୍ ଆସିଥିଲା। ଆଚ୍ଛା ପ୍ରତୀକ୍ଷା, ତୁମର ଆଉଟ୍ ଅଫ୍ 400 କେତେ attempt?
Attempt actually 250 around. ନାଇଁ, ଆକ୍ଚୁଆଲି ମାନେ ଫାର୍ଷ୍ଟ ପେପରରୁ 170 କରିଥିଲି, ସେକେଣ୍ଡ ପେପର 180 ପାଖାପାଖି କରିଥିବି।
No doubt, attempt is very good. ପିଲାମାନେ, ମୁଁ କଟ୍ ଅଫ୍
ମେ ବି ମାନେ କୋଉଟା ମାନେ ଭୁଲ ଥାଇପାରେ, ମାନେ ଓଭରଅଲ୍ ଭଲ ଥିଲା ମତେ ଲାଗୁଛି।
ହଁ, ଡେଫିନେଟଲି ଭଲ ଅଛି। ମୁଁ ସେଫ୍ ଆଟେମ୍ପ୍ଟ ଅଲରେଡ଼ି ପିଲାଙ୍କୁ କହିଛି, ଆଉ ବୁଝିପାରୁଥିବ ଇଏ ଗୋଟେ ଭଲ ଷ୍ଟୁଡେଣ୍ଟ ଆଣ୍ଡ ଆଟେମ୍ପ୍ଟ ବି ବହୁତ ଭଲ ଅଛି। 200 ମାର୍କରୁ 170, 180, ଡେଫିନେଟଲି ଏଇଟା ଗୋଟେ ଭଲ ମାର୍କ। ପେପର୍ 1 କଥା ସେ କହୁଛନ୍ତି, ପେପର୍ 2ରେ ବି ଓଭରଅଲ୍ ଭଲ ଅଛି। ଆଚ୍ଛା, ଆଉ ଗୋଟେ ଲାଷ୍ଟକୁ କହୁଛି, ଇଏ ହେଉଛନ୍ତି ଆମର ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ LI forester forest ଗାର୍ଡ଼ର ଆଣ୍ଡ ଆଗକୁ ବି ବହୁତ ସାରା ଏକ୍ଜାମ୍ କ୍ରାକ୍ କରିବାକୁ ଯାଉଛନ୍ତି, ତ ତାଙ୍କ ପାଇଁ ନିହାତି ଚ୍ୟାନେଲକୁ Like କରିବ।
Thank you, thank you so much.
ଆଚ୍ଛା, thank you so much. At last ବହୁତ ବହୁତ ଧନ୍ୟବାଦ, ଦିଲ ସେ ଧନ୍ୟବାଦ। ପିଲାମାନଙ୍କୁ ଟାଇମ୍ ଦେଇଛ, ମୋତେ ବି ଟାଇମ୍ ଦେଇଛ।
Thank you, ma'am, ଆପଣଙ୍କୁ ବି ବହୁତ ବହୁତ
ମୋଷ୍ଟ welcome. ଆଚ୍ଛା, ତ ଏବେ ଏଣ୍ଡ କରିବା ପ୍ରତୀକ୍ଷା। ଆଉ ଗୋଟେ କଥା ପିଲାମାନେ, ଯିଏ ବି ଭିଡ଼ିଓଟା ଦେଖୁଛ, କାଇଣ୍ଡଲି ଯଦି ତୁମର ଏଇଟା ହେଉଛି ଥାର୍ଡ଼ ଡେ, ଆମେ ଥାର୍ଡ଼ ଡେରେ ଭିଡ଼ିଓ ରେକର୍ଡ଼ିଂ କରୁଛେ, କିନ୍ତୁ ମର୍ଣ୍ଣିଂରେ ଏଇଟା ଅପଲୋଡ଼ ହେବ।
ଆଜ୍ଞା ମ୍ୟାମ୍।
ତ ଏଇଟା ହେଉଛି ଜୁନିୟର କ୍ଲର୍କର ଥାର୍ଡ଼ ଡେ। ଯେଉଁମାନଙ୍କର ସବୁ କ୍ୱେଶ୍ଚନ୍ସ ମନେ ଅଛି, ଏକ୍ଜାମ୍ରେ କେମିତି କ'ଣ ପରଫର୍ମାନ୍ସ ହେଇଛି, କାଇଣ୍ଡଲି ଟିକେ କମେଣ୍ଟ ସେକ୍ସନରେ ଜଣେଇବେ, ସୋ that ଅନ୍ୟ ପିଲାମାନଙ୍କୁ ବି ହେଲ୍ପଫୁଲ୍ ହେବ। ହଁ କି ନାହିଁ ପ୍ରତୀକ୍ଷା? କାହିଁକିନା ଆଗକୁ ବହୁତ ପିଲାଙ୍କର ଏକ୍ଜାମ୍ ଅଛି, ତ ସେଟା ବି ହେଲ୍ପଫୁଲ୍ ହେବ।
ହଁ।
ଆଉ ହଁ, ଆମେ ଓଡ଼ିଶା ପୋଲିସ SI ସବ୍ ଇନ୍ସପେକ୍ଟରକୁ ନେଇକି ବହୁତ ସାରା ଭିଡ଼ିଓସ୍ ଆସିବାକୁ ଯାଉଛି, ଚ୍ୟାନେଲ୍ ସହିତ ବି ସମସ୍ତେ ଟ୍ୟୁନ୍ ହେଇକି ଥିବ। ଆଚ୍ଛା, thank you so much. ବହୁତ ଟାଇମ୍ ଆମର ଡିସ୍କସନ୍ ହେଲା, ପିଲାଙ୍କୁ ବି ବହୁତ ହେଲ୍ପଫୁଲ୍ ହେଇଥିବ ନିହାତି ଭାବରେ।
Thank you.
ମୁଁ ତ ଭାବୁଛି ପିଲାଙ୍କୁ ବହୁତ ଆସିଷ୍ଟ କରିଥିବ, ଯେଉଁମାନଙ୍କର ଲାଷ୍ଟ ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ଅଛି, ଓଭରଅଲ୍ ତାଙ୍କର ଆଇଡ଼ିଆ ଆସିଯାଇଥିବ କେଉଁ ସେକ୍ସନରୁ କେତେ କେତେ କ୍ୱେଶ୍ଚନ୍ସ ଆସୁଛି। ତ ଲାଷ୍ଟକୁ ପ୍ରତୀକ୍ଷାଙ୍କ ପାଇଁ ଗୋଟେ ନାଇଁ, ବହୁତ ସାରା ଲାଇକ୍ କରିବା ଦରକାର। ଓକେ, ଆଚ୍ଛା, ତମେ ନେକ୍ସଟ କେବେ କଥା ହେବା ପ୍ରତୀକ୍ଷା, ଏବେ ରଖୁଛି।
Thank you, thank you so much.
ହଁ।
ହଁ, ଆଜ୍ଞା ମ୍ୟାମ୍।
ଆଜ୍ଞା।